ସୋ ଏଭ୍ରିୱାନ୍, ଆମର ଯେମିତି ଆର୍ଆଇ ଅମିନ ପାଇଁ ମକ୍ ଟେଷ୍ଟର ସିରିଜ୍ ଷ୍ଟାର୍ଟ ହେଇସାରିଛି। ସୋ ମକ୍ ଟେଷ୍ଟ 1 ସରିଛି। ଆଜି କିଛି ଜିଏସ୍ ରିଲେଟେଡ୍ ମକ୍ ଟେଷ୍ଟ 2ରେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ସୋ ସବୁ ଟାଇପ୍ର ଏମସିକ୍ୟୁ ରହିବ, ହିଷ୍ଟ୍ରି ହଉ, ଜୋଗ୍ରାଫି ହଉ, ପଲିଟି ହଉ, ସାଇନ୍ସ ରିଲେଟେଡ୍ ଟପିକ୍ ହେଇଯାଉ ୟା ଫିର୍ ଇକୋନୋମିକ୍ସ ହଉ, ଆଣ୍ଡ କମ୍ପ୍ୟୁଟରର ବି କିଛି କ୍ୱେଶ୍ଚିନ୍ ମୁଁ ରଖିଛି ଯେଉଁଟାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। So you can see here, question number 1 screen ଉପରେ ଆସୁଛି। ସୋ କ୍ୱେଶ୍ଚିନ୍ ନମ୍ବର 1 କ'ଣ ପଚାରୁଛି? You can see that is all about your the animal, okay, the animal which lay eggs. So जो animal ପାଖରେ eggs ଥାଏ ତାକୁ ଆମେ କ'ଣ କହିବା? So you can see here, option A କ'ଣ ଅଛି? That is the viviparous. Option B ଅଛି carnivorous, option C ଅଛି oviparous, option D ଅଛି omnivorous. Yes or no? So you can see here, ଚାରିଟା ଅପସନ୍ ଭିତରୁ କୋଉଟା ରାଇଟ୍ ହେଇଯିବ? ଯାହା ପାଖରେ ଓକେ ଏଗ୍ ରହିବ, yes or no? ଯୋଉ ଆନିମଲ୍ସ ମାନେ ଏଗ୍ କ୍ରିଏଟ୍ କରନ୍ତି, ସୋ ତାକୁ ଆମେ କ'ଣ କହିବା ନା ଓଭିପାରସ୍ କହିବା। So you can see here, option C ଆମର କରେକ୍ଟ ଆନ୍ସର ହେଇଯିବ। କରେକ୍ଟ ଆନ୍ସର ଅପସନ୍ ସି ସହିତ ଯିବ। ସିମିଲାରଲି ରିଲେଟେଡ୍ ଅପସନ୍ ଯେଉଁ ଅଛି ତାକୁ ଟିକେ ଡିଟେଲ୍ସରେ ଦେଖିଦେବା। ଭିଭିପାରସ୍, ଓକେ। ସୋ ଭିଭିପାରସ୍ ଆମେ କାହାକୁ କହିବା? ଯାହା ପାଖରେ ଏମ୍ବ୍ରିଓ ରହିବ। କ'ଣ ରହିବ? ଯାହା ପାଖରେ ଏମ୍ବ୍ରିଓ ରହିବ ତାକୁ ଆମେ ଭିଭିପାରସ୍ କହିବା। ବୁଝିଲା? କାର୍ନିଭରସ୍। ସୋ କାର୍ନିଭରସ୍ ଯେଉଁ ଆନିମଲ୍ ଅଛନ୍ତି ଆମେ କାହାକୁ ମେନସନ୍ କରିବା? They eat meat only, okay? ସେମାନେ ଖାଲି ମାଂସ ଖାଇବେ। That is the ସେମାନେ କନଜ୍ୟୁମ୍ କରିବେ କ'ଣ? କନଜ୍ୟୁମ୍ କରିବେ କ'ଣ ନା ଓନ୍ଲି ମିଟ୍। ବୁଝିହେଲା? ଓନ୍ଲି ମିଟ୍, ବୁଝିଲା? That is the carnivorous. Next one ହେଉଛି କ'ଣ ନା ଓମନିଭରସ୍। ସୋ କାର୍ନିଭରସ୍ ହେଉଛି କ'ଣ ନା ଓନ୍ଲି ମିଟ୍କୁ କନଜ୍ୟୁମ୍ କରିବେ, ତା ଛଡ଼ା ସିଏ ପ୍ଲାଣ୍ଟକୁ କନଜ୍ୟୁମ୍ କରିବେନି। ବଟ୍ ଓମନିଭରସ୍ ଯିଏ, they consume everything. That means ସେମାନେ କନଜ୍ୟୁମ୍ କରିବେ, they consumed both plant and animal. ଯେମିତି ତମେ ମାନେ ଭେଜିଟେବୁଲ୍ସ ବଗେରା ଖାଉଛ, ମିଟ୍ ବଗେରା ଖାଉଛ, that means human beings ଆସିଯିବେ କୋଉଥିରେ ନା ଓମନିଭରସରେ। ସୋ ହ୍ୟୁମାନ ବିଙ୍ଗସ୍, ବୁଝିଲା? ସୋ ହ୍ୟୁମାନ ବିଙ୍ଗସ୍ କୋଉଥିରେ ଆସିଯିବେ ନା ଓମନିଭରସରେ ଆସିଯିବେ। Clear everyone? Show ତାପରେ ଆମେ କ'ଣ କରିବା ନା କ୍ୱେଶ୍ଚିନ୍ ନମ୍ବର 2 ପାଖକୁ ଯିବା। So question number 2 on the screen. So question number 2 screen ଉପରେ ଆସୁଛି। କ'ଣ କ୍ୱେଶ୍ଚିନ୍ ପଚାରୁଛି? It is a static question. ଗୋଟେ ଅର୍ଗାନାଇଜେସନ୍ ଅଛି, ଯେତେବେଳେ ତମେ ଚାହିଁବ ଯେ ତମର ନିଜର ଗୋଟେ କମ୍ପାନୀ ଅଛି ୟା ଫିର୍ ତମ ବାପାଙ୍କର ଗୋଟେ କମ୍ପାନୀ ଅଛି, ତମେ ତାକୁ କ'ଣ ଚାହିଁବ ନା stock exchange, okay, NSE, National Stock ଏକ୍ସଚେଞ୍ଜରେ include କରିବା ପାଇଁ, ସେତେବେଳେ କ'ଣ କରିବାକୁ ପଡ଼ିବ? ତମକୁ ଗୋଟେ କମ୍ପାନୀର କ'ଣ ଆପ୍ରୁଭାଲ ଦରକାର। That is the Security Exchange Board of India, that is the SEBI. So organization SEBI ଉପରେ କ୍ୱେଶ୍ଚିନ୍ ପଚାରିଛି, ତାର ହେଡକ୍ୱାର୍ଟର କୋଉଠି ଅଛି କ୍ୱେଶ୍ଚିନ୍ ପଚାରିଛି। କ'ଣ କ୍ୱେଶ୍ଚିନ୍ ପଚାରିଛି ନା ହେଡକ୍ୱାର୍ଟର ଅଫ୍ ସେବି। ବୁଝିଲା? So you can see here, that is the option A ରେ ଅଛି କୋଲକାତା, ଅପସନ୍ ବି ରେ ଅଛି ନ୍ୟୁ ଦିଲ୍ଲୀ, ଅପସନ୍ ସି ରେ ଅଛି ମୁମ୍ବାଇ, ଅପସନ୍ ଡି ରେ ଅଛି ଚେନ୍ନାଇ। So SEBI, that is the Security Exchange Board of India, ତାର ଆବ୍ରିଭିଏସନ୍ ବି ମନେ ରଖିବ। ଏଷ୍ଟାବ୍ଲିଶ କେବେ ହେଇଥିଲା ନା 1992 ରେ ହେଉଛି। କେବେ ଏଷ୍ଟାବ୍ଲିଶ ହେଉଛି ନା ଇନ୍ the year 1992, ମନେ ରଖିବ। ସିମିଲାରଲି ତାର ହେଡ୍ କିଏ ଅଛନ୍ତି ତମମାନେ ମୋତେ କମେଣ୍ଟରେ ଜଣାଇ ପାରିବ। ବଟ୍ ହେଡକ୍ୱାର୍ଟର ଅପସନ୍ ସି ସହିତ ଯିବା, that is the Mumbai. ମୁମ୍ବାଇରେ 1992ରେ ଏଷ୍ଟାବ୍ଲିଶ ହେଉଛି କୋଉଟା? That is the Security Exchange Board of India, that is the SEBI. You can remember the point. Next one, ଯଦି ଆମେ ଗୋଟେ ପର୍ଟିକୁଲାର ଡେଟ୍ ଜାଣିଛନ୍ତି ତାକୁ ଟିକେ ଇଣ୍ଟରଲିଙ୍କ କରିବା ଆନାଦର ଅର୍ଗାନାଇଜେସନ ସହିତ। Okay, so you can see here, another organization या फिर another event ସହିତ ଆମେ କ'ଣ କରିପାରିବା ନା ରିଲେଟ୍ କରିପାରିବା। 1992 ରେ ଏଷ୍ଟାବ୍ଲିଶ ହେଇଥିଲା ରଷିଆର ସ୍ପେସ୍ ଏଜେନ୍ସି ରସକସମସ୍। କ'ଣ? That is the Roscosmos agency. ମନେ ରଖିବ, ହେଡକ୍ୱାର୍ଟର ମସ୍କୋରେ ଅଛି। ସିମିଲାରଲି 1992ରେ ତମମାନେ କହିପାରିବ UN, United Nation, UNFCCC establish ହେଇଥିଲା, yes or no? So UNFCCC B establish ହେଉଛି 1992 ରେ। ଆନାଦର ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ, ଇଣ୍ଡିଆର ଯୋଉଟା ତମମାନେ କହିପାରିବ ହାଇଏଷ୍ଟ ସ୍ପୋର୍ଟସ ଆୱାର୍ଡ, ତାର ନାଁ ଜାଣିଥିବ ତମମାନେ। ଇନିସିଆଲି କେବେ ଦିଆହେଇଥିଲା? 1992 ରେ। ଯେବେ 1992ରେ ଦିଆଯାଇଥିଲା ତାର ନାଁ କ'ଣ ଥିଲା? ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ, ଖେଲ ରତ୍ନ ଆୱାର୍ଡ। ସୋ ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ କେବେ ଦିଆହେଇଥିଲା ଫାର୍ଷ୍ଟ ଟାଇମ୍ ପାଇଁ? 1992ରେ। ବଟ୍ ତାର ନାଁ ଏବେ ରିଚେଞ୍ଜ କରାହେଇଛି।
2021 ରେ ତାକୁ ନ୍ୟୁ ନେମ୍ ଦିଆଯାଇଛି। So what is the new name of Rajiv Gandhi Khel Ratna Award? That is the Dhyan Chand. କ'ଣ ନା ଧ୍ୟାନଚନ୍ଦ ଖେଲ ରତ୍ନ ଆୱାର୍ଡ, ଧ୍ୟାନଚନ୍ଦ ଖେଲ ରତ୍ନ ଆୱାର୍ଡ। ବୁଝିଲା? So that is the Dhyan Chand Khel Ratna Award, and ଏଥିରେ it is the highest sports award in India. It is the highest sports award in India, and ଏଥିରେ ଟୋଟାଲ କ୍ୟାଶ ପ୍ରାଇଜ କେତେ ଦିଆଯାଏ ନା 25 ଲାଖ ଦିଆଯାଏ। କେତେ ନା 25 ଲାଖ ଦିଆଯାଏ। ସୋ ଏତିକି ଜିନିଷ ମନେ ରଖିବ, 1992ରେ ଖାଲି ସେବି ହଉନି, ବାକି ବହୁତ ସାରା ଇଭେଣ୍ଟ ବି ହେଉଛି। ଆଗକୁ ବି ଆମେ ଦେଖିବା ଅନ୍ୟ କ'ଣ ଇଭେଣ୍ଟ ଆଡ୍ ହେଇପାରିବ ୟା ଫିର ରିଲେଟ୍ ହେଇପାରିବ। Next one you can see here, next keyword ନେଇଯିବା, that is the Mumbai. Yes or no? ବିଲକୁଲ। ମୁମ୍ବାଇରେ ଆଉ କୋଉ କୋଉ ଅର୍ଗାନାଇଜେସନ ମାନଙ୍କର ହେଡକ୍ୱାର୍ଟର ଅଛି? That is the SBI security, okay, that is the SBI bank. Yes or no? That is the SBI, State Bank of India, ତାର ବି ହେଡକ୍ୱାର୍ଟର ମୁମ୍ବାଇରେ ଅଛି, ଯୋଉଟାକି ଏଷ୍ଟାବ୍ଲିଶ ହେଇଥିଲା 1955 ରେ। କେବେ ନା 1955 ରେ। Similarly ICICI Bank, ICICI Bank ତାର ବି ଏଷ୍ଟାବ୍ଲିଶମେଣ୍ଟ ଇୟର କେବେ ନା ସେମ୍ 1955, ବଟ୍ ହେଡକ୍ୱାର୍ଟର ହେଉଛି ମୁମ୍ବାଇ। ସିମିଲାରଲି ନେକ୍ସଟ ହେଉଛି କ'ଣ ନା ଆକ୍ସିସ୍ ବ୍ୟାଙ୍କ। କ'ଣ ନା that is the Axis Bank. So Axis Bank B headquarter ହେଉଛି ମୁମ୍ବାଇ। ସିମିଲାରଲି HDFC bank, କୋଉଟା? HDFC Bank. So HDFC ବ୍ୟାଙ୍କର ବି ହେଡକ୍ୱାର୍ଟର ହେଉଛି କୋଉଠି ନା ମୁମ୍ବାଇ। ଆଣ୍ଡ ଆକ୍ସିସ୍ ବ୍ୟାଙ୍କ କେବେ ଏଷ୍ଟାବ୍ଲିଶ ହେଇଥିଲା? 1993ରେ। HDFC bank କେବେ ଏଷ୍ଟାବ୍ଲିଶ ହେଇଥିଲା? 1994ରେ। ବୁଝିଲା? ସୋ 1993ରେ ଆକ୍ସିସ୍ ବ୍ୟାଙ୍କ, 1994ରେ HDFC bank ମନେ ରଖିବ। Similarly Reliance Industry, that is the Reliance Industry, RIL ଆମେ ଲେଖିପାରିବା, ତାର ବି ହେଡକ୍ୱାର୍ଟର ମୁମ୍ବାଇ। TCS, ତମାନେ ଯେଉଁ TCS software company ଅଛି, ତାର ବି ହେଡକ୍ୱାର୍ଟର ହେଉଛି ମୁମ୍ବାଇ। Yes or no? ଇଣ୍ଡିଆର ଯେଉଁ ଆମର ସ୍ପୋର୍ଟସ ଅର୍ଗାନାଇଜେସନ ଅଛି, that is the BCCI, that is the BCCI. BCCI ର ବି ହେଡକ୍ୱାର୍ଟର ମୁମ୍ବାଇ, ବଟ୍ ଏଷ୍ଟାବ୍ଲିଶ ହେଉଛି କେବେ ନା 1928 ରେ। କେବେ ଏଷ୍ଟାବ୍ଲିଶ ହେଉଛି ନା 1928, ଆଣ୍ଡ BCCI ର ବି ହେଡକ୍ୱାର୍ଟର ହେଉଛି ମୁମ୍ବାଇ। Clear? You can remember all the point, ସବୁ ଯାକ ପଏଣ୍ଟ ମନେ ରଖିପାରିବ। ସିମିଲାରଲି କୋଲକାତାରେ ତମର Geological Survey of India, yes no? Zoological Survey of India, ଦୁଇଟା ଅର୍ଗାନାଇଜେସନ ମିଳିବ, ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତା ସହିତ Geological Survey of India, yes no? ଦୁଇଟାଙ୍କ ଅର୍ଗାନାଇଜେସନ କୋଉଠି ମିଳିବ ନା କୋଲକାତାରେ ମିଳିଯିବ। ନ୍ୟୁ ଦିଲ୍ଲୀରେ ଯଦି ପହଞ୍ଚିବ, ନ୍ୟୁ ଦିଲ୍ଲୀରେ ଯଦି ତମେ ପହଞ୍ଚିବ କ'ଣ ନା defence related. So defence related ଯେଉଁ ବି ଅର୍ଗାନାଇଜେସନ ଅଛନ୍ତି, ତାଙ୍କର ହେଡକ୍ୱାର୍ଟର ହେଇଯିବ। ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ହେଡକ୍ୱାର୍ଟର ହେଇଯିବ, yes no? National Tiger Conservation ଅଥରିଟିର headquarter ହେଇଯିବ। ସୋ ବହୁତ ସାରା ଅର୍ଗାନାଇଜେସନ ଗୋଟେ ପର୍ଟିକୁଲାର ପ୍ଲେସକୁ ନେଇକି ତମେ ଇଣ୍ଟରଲିଙ୍କ କରିକି କ'ଣ କରିପାରିବ, ତାକୁ ମନେ ରଖିପାରିବ। ଇନ୍ ଅଦର ହ୍ୟାଣ୍ଡ ତାର ଏଷ୍ଟାବ୍ଲିଶମେଣ୍ଟ ଇୟର ଆଣ୍ଡ ଏବେ କିଏ ହେଡ୍ ଅଛନ୍ତି, ଯଦି ନ୍ୟୁ ଆପଏଣ୍ଟମେଣ୍ଟ ହେଉଛି, ଖାସ କରିକି କିଏ ଯଦି ପର୍ସନ ଚେୟାରମ୍ୟାନ ୟା ଫିର ହେଡ୍ ହେଉଛନ୍ତି, ଡିରେକ୍ଟର ହେଉଛନ୍ତି ଆଜ୍ ଏ ଫିମେଲ ପର୍ସନ, ସେ ଆଇଡ଼ିଆକୁ ୟା ଫିର ସେ କନସେପ୍ଟକୁ ଆଜ୍ ଏ କରେଣ୍ଟ ଆଫେୟାର ମନେ ରଖିବ। ସୋ ଏତିକି ଜିନିଷ ଆମେ ଷ୍ଟାଟିକରେ ମନେ ରଖିବା। ଚାଲ ନେକ୍ସଟ ୱାନ୍ ଯିବା। ନେକ୍ସଟ MCQ କ'ଣ ପଚାରିଥିଲା? Question number 3. Question number 3 ପଚାରୁଛି, it is a question related to your static part of, okay, part of your sports. Sports ର କପ୍ ଉପରେ କ୍ୱେଶ୍ଚିନ୍ ପଚାରୁଛି। କ'ଣ କ୍ୱେଶ୍ଚିନ୍ ପଚାରୁଛି? That is all about your, sir, that is all about your question ପଚାରୁଛି, କପ୍ ଉପରେ କ୍ୱେଶ୍ଚିନ୍ ପଚାରୁଛି। ସୋ କପ୍ ହେଉଛି କ'ଣ ନା ସୁବ୍ରତ କପ୍। କାହା ଉପରେ କ୍ୱେଶ୍ଚିନ୍ ପଚାରୁଛି sir? Subroto Cup. Sir, Subroto Cup every year ଆମେ କହିପାରିବା, ହଁ କି ନାହିଁ, ଅର୍ଗାନାଇଜ କରାଯାଏ ଗୋଟେ ସ୍ପୋର୍ଟସର ଇଭେଣ୍ଟ। ବଟ୍ କ୍ୱେଶ୍ଚିନ୍ ପଚାରୁଛି ସୁବ୍ରତ କପ୍ କୋଉ ସ୍ପୋର୍ଟସକୁ ରିଲେଟ୍ ହେବ, କୋଉ ସ୍ପୋର୍ଟସକୁ ରିଲେଟ୍ ହେବ? ରୋଇଂ ନା ହକି ନା ଫୁଟବଲ ନା ଚେସ୍? ତ କୋଉ ସ୍ପୋର୍ଟସକୁ, ଓକେ, ରିଲେଟ୍ ହେବ? ଚେସ୍ ରିଲେଟେଡ୍ ମନେ ରଖିବ, ଫେମସ୍ ସିଟି ହେଉଛି ଇଣ୍ଡିଆରେ କୋଉଟା ନା ଚେନ୍ନାଇ। ସୋ ଚେନ୍ନାଇକୁ କ'ଣ କୁହାଯାଏ ନା ଚେସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ କୁହାଯାଏ। କ'ଣ କୁହାଯାଏ? That is the chess capital of India. It is called as your chess capital of India. But question ପଚାରୁଛି Subroto Cup. Subroto Cup related to which among the following games? ତ ହେଇଯିବ ଆମର ଆନ୍ସର କ'ଣ? That is all about our football. So option C ଆମର ରାଇଟ୍ ଆନ୍ସର ହେଇଯିବ। ଫୁଟବଲ ଆମର ରାଇଟ୍ ଆନ୍ସର ହେଇଯିବ। କୋଉଟା କରେକ୍ଟ ଆନ୍ସର ହେଇଯିବ ନା ଅପସନ୍ ସି ଆମର କରେକ୍ଟ ଆନ୍ସର ହେବ। Clear everyone? So Subroto Cup ହେଇଗଲା, ସନ୍ତୋଷ ଟ୍ରଫି ହେଇଗଲା, they all are related to your କ'ଣ ନା ଫୁଟବଲ। ସୋ ଫୁଟବଲ ରିଲେଟେଡ୍ କ'ଣ ହବ ନା that is the Subroto Cup, Santosh Trophy, Santosh Trophy, yes or no? They are related to our କ'ଣ ନା ଫୁଟବଲ ରିଲେଟେଡ୍ କପ୍ ହେଇଯିବ। You can see here Indian Super League, ISL ବି ହେଇଯିବ। It is another cup, yes or no? South Asia ରେ ଗେମ୍ ଖେଳାଯାଏ, that is the SAFF, South Asian Football Federation organize କରେ, yes or no? SAFF ର ସ୍ପୋର୍ଟସ ଇଭେଣ୍ଟ ବି ହେଇଥାଏ, ମନେ ରଖିବ। ସିମିଲାରଲି ଫିଫା ୱାର୍ଲଡ କପ୍ ହେଇଥାଏ, ମନେ ରଖିବ। କ'ଣ ମନେ ରଖିବ ନା ଫିଫା ୱାର୍ଲଡ କପ୍ ହେଇଥାଏ। ଫିଫା ୱାର୍ଲଡ କପ୍ ଯୋଉ ହୋଇଥାଏ, ପ୍ରତି କେତେ ବର୍ଷରେ ଥରେ ହେଇଥାଏ ନା ଏଭ୍ରି 4 ଇୟର୍ସରେ ଥରେ ହେଇଥାଏ। ଏଭ୍ରି 4 ଇୟର୍ସ ଇଣ୍ଟରଭାଲରେ ଥରେ ହେଇଥାଏ, ମନେ ରଖିବ। ଫିଫା ଗୋଟେ organisation, that is the international organisation, establish ହେଇଥିଲା 1904ରେ। କେବେ ଏଷ୍ଟାବ୍ଲିଶ ହେଇଥିଲା? 1904ରେ। ହେଡ଼କ୍ୱାର୍ଟର ହେଉଛି କୋଉଠି ନା ଲୁସାନରେ। ଲୁସାନରେ ହେଉଛି ହେଡ଼କ୍ୱାର୍ଟର କାହାର ନା ଫିଫାର। ଫିଫାର ହେଡ୍ କିଏ ଅଛନ୍ତି? ପ୍ରେସିଡେଣ୍ଟ କିଏ ଅଛନ୍ତି? ଫିଫାର ହେଡ୍ ହେଉଛନ୍ତି କିଏ? That is the Gianni Infantino. Gianni Infantino ହେଉଛନ୍ତି head of FIFA. You can remember all the points. ଏତିକି ଜିନିଷ ମନେ ରଖିପାରିବ। ସିମିଲାରଲି ହକି ରିଲେଟେଡ୍ କିଛି ଜିନିଷ ତମେ ମନେ ରଖିପାରିବ। ହକି ରିଲେଟେଡ୍ କପ୍ ହୁଏତ ଏକ୍ଜାମରେ ଆସିପାରେ, ତାକୁ ବି ଆମେ ମନେ ରଖିପାରିବା ୟା ଫିର୍ ତାକୁ ଆମେ ମେନସନ୍ କରିପାରିବା। So you can see here, that is the hockey. So hockey related ଯଦି ଆମେ କପ୍ ମେନସନ୍ କରିବା, କୋଉ କୋଉ କପ୍ ଆସିବ ହକିରେ? That is the Dhyan Chand Cup, that is the Dhyan Chand Cup. Next one ହେଉଛି କ'ଣ? Aga Khan Cup, that is the Aga Khan Cup. Next one ହେଉଛି Lady Ratan Tata Cup, Lady Ratan Tata Cup. Next one ହେଉଛି କ'ଣ? That is the Indira Cup, Indira Cup, yes or no? Next one କ'ଣ ହେଇଯିବ? That is all about your, ଆଉ କ'ଣ କପ୍ ଅଛି? ସିନ୍ଧିଆ କପ୍ ହେଇଯିବ, ସିନ୍ଧିଆ କପ୍ ହେଇଯିବ, yes or no? So ବହୁତ ସାରା କପ୍ ଅଛି, ରାଙ୍ଗାସ୍ୱାମୀ କପ୍ ବି ହେଇଯିବ। ସୋ ବହୁତ ସାରା କପ୍ ଅଛି, ତମମାନେ ମନେ ରଖିବ। That is the important one. And second ଜିନିଷ ମୁଁ କହିପାରିବି, ଇଣ୍ଡିଆରେ ଯେଉଁ ହକିର ଫେଡେରେସନ୍ ଅଛି, ଇଣ୍ଡିଆ ହକି ଫେଡେରେସନ୍, ଯେଉଁଟାକି ଷ୍ଟାର୍ଟ ହେଇଥିଲା 1925ରେ, ବଟ୍ 2014ରେ ତାକୁ କ୍ଲୋଜ୍ କରାଯାଇଛି, କାରଣ କରପସନ୍ ହେଇଥିଲା। You can remember. And International Hockey Federation ଯେଉଁଟା ଅଛି, ସେଟା ଏଷ୍ଟାବ୍ଲିଶ ହେଇଥିଲା 1924ରେ। କେବେ ନା 1924। ହେଡ଼କ୍ୱାର୍ଟର ଲୁସାନରେ ଅଛି। କେଉଁଠି ଅଛି ନା ହେଡ଼କ୍ୱାର୍ଟର ଲୁସାନରେ ଅଛି। ସୋ ଏତିକି ଜିନିଷ ମନେ ରଖିବ, ଇମ୍ପୋର୍ଟାଣ୍ଟ ୱାନ୍, ଇମ୍ପୋର୍ଟାଣ୍ଟ MCQ ମୁଁ କହିଲି ତମମାନଙ୍କ ପାଇଁ। ରିଲେଟେଡ୍ ଇନଫର୍ମେସନ୍ ବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କୋଉଠୁ ବି କୋଶ୍ଚିନ୍ ଆସିଲେ ଆମେ ଷ୍ଟାଟିକ୍ ପାର୍ଟକୁ ବିଲକୁଲ ମିସ୍ କରିବାନି। ବଟ୍ ନେକ୍ସଟ କ୍ୱେଶ୍ଚିନ୍ ଆସୁଛି। Next question, that is a question, okay, ancient literature ଉପରେ କ୍ୱେଶ୍ଚିନ୍ ଆସୁଛି। ଭେରି ଫେମସ୍ ପୋଏଟ୍ ଥିଲେ କିଏ ନା that is the Kalidas. So Kalidas ଆମେ ଜାଣିଛୁ, he is the very famous personality, very famous poet, ancient time ରେ ସେ ଥିଲେ। ସୋ ଗୋଟେ ବୁକ୍ ପଚାରିଛି, ଓଭିୟସଲି ମୁଁ ଆନ୍ସର କହିଦେଲି କାଳିଦାସ, ବଟ୍ ତାଙ୍କର ଫେମସ୍ ପୋଏଟ୍ ହେଉଛି କ'ଣ ନା ମେଘଦୂତ। So Meghaduta, you can see here, written by which person? That is the Kalidas. କିଏ ଲେଖିଥିଲେ ନା କାଳିଦାସ ଲେଖିଥିଲେ। ସୋ ଅପସନ୍ ଏ ଏଠି ଆମର କରେକ୍ଟ ଆନ୍ସର ହବ। But you can see here, କାଳିଦାସଙ୍କର other book ବି ଅଛି, that is the Kumara Sambhava. କ'ଣ? So Kumara Sambhava, yes or no? କାଳିଦାସଙ୍କର another book Kumar Sambhava ହେଇଗଲା। ସିମିଲାରଲି ତମମାନେ ରଘୁବଂଶମ ବି ମନେ ରଖିପାରିବ, କୁମାର ସମ୍ଭବ ମନେ ରଖିପାରିବ, ମେଘଦୂତ ମନେ ରଖିପାରିବ। These are the important books of Kalidas. Clear? So ତାଙ୍କର ଅଦର ବି ବହୁତ ସାରା ବୁକ୍ ଅଛି। ନେକ୍ସଟ ପର୍ସନ ହେଉଛନ୍ତି ସୁରଦାସ। ସୋ ସୁରଦାସଙ୍କର ଫେମସ୍ ବୁକ୍ ହେଉଛି ସୁରଦର୍ଶନ। କ'ଣ ନା ସୁରଦର୍ଶନ, it is the famous book of Surdas. So ସୁରଦାସଙ୍କର book କ'ଣ ନା ସୁର ଦର୍ଶନ। ବୁଝିଲା? ଅମର ସୀମା, ଅମର ସୀମାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ବୁକ୍ ଅଛି, that is the Amar Kosha. What is that? That is the Amar Kosha. Amar Kosha, it is a important one. କୋଉ ଲାଙ୍ଗୁଏଜରେ ଲେଖାଯାଇଛି ନା ସଂସ୍କୃତ ଲାଙ୍ଗୁଏଜରେ ଲେଖାଯାଇଛି। ଆକୁ କ'ଣ କୁହାଯାଏ ନା it is the lexicon of Sanskrit grammar. ବୁଝିଲା? ସୋ ସଂସ୍କୃତ ଗ୍ରାମାର ଏଇଟାକୁ କ'ଣ କୁହାଯାଏ ନା ଲେକ୍ସିକନ୍ କୁହାଯାଏ। You can remember that point. Panini, ପାନିନିଙ୍କର important book ହେଉଛି ଅଷ୍ଟାଧ୍ୟାୟୀ। Just a second.
That is the Ashtadhyayi. Clear? So these are the book, you can remember all the points. Coming to the next one. Next MCQ ଯିବା। Question number 5 କ'ଣ ପଚାରିଥିଲା? Question number 5, ତମମାନେ ଜାଣିଛ ଇଣ୍ଡିଆର ଗ୍ରୋଥ ହେଉଛି, ଇଣ୍ଡିଆର GDP growth ହେଉଛି। ଇଣ୍ଡିଆର GDP growth prediction ଅଲଗା ଅଲଗା କମ୍ପାନୀ ମାନେ କରିଥାନ୍ତି। Clear? So that is the India first credit rating agency. Credit rating agency, that means ସେମାନେ କ'ଣ କରନ୍ତି? ସେମାନେ ପ୍ରେଡିକ୍ସନ୍ କରନ୍ତି। ସେମାନେ ପ୍ରେଡିକ୍ସନ୍ କରିଥାନ୍ତି କ'ଣ ନା ଇଣ୍ଡିଆର GDP growth. So GDP ଗ୍ରୋଥକୁ ସେମାନେ କ'ଣ କରିଥାନ୍ତି ନା ପ୍ରେଡିକ୍ଟ କରିଥାନ୍ତି। ବୁଝିଲା? ସୋ ଏଠି କ୍ୱେଶ୍ଚିନ୍ ପଚାରୁଛି, ସିମିଲାରଲି ଇଣ୍ଡିଆର first, yes, no, initial rating agency କୋଉଟା? That is the CRISIL. Option A correct answer ହବ। ICRA ହବନି, ଓକେ, CARE ହବନି, SMERE ବି ହବନି, but CRISIL, it is the India first rating agency. ମନେ ରଖିବ, ଏ କ୍ୱେଶ୍ଚିନ୍ ଅଲରେଡି ବ୍ୟାଙ୍କିଂ ଏକ୍ଜାମିନେସନରେ ବି ପଚାରି ସାରିଛି। ଇଟ୍ କମ୍ସ ଅଣ୍ଡର, ଇଏ କାହା ଅଣ୍ଡରରେ ଆସେ? ଇଟ୍ କମ୍ସ ଅଣ୍ଡର ଗୋଟେ international organisation S&P Global. କାହା ଅଣ୍ଡରରେ ଆସେ? S&P Global ଅଣ୍ଡରରେ କୋଉଟା ଆସିଥାଏ ନା that is the CRISIL. Next one, you can see here, GDP କୁ କ'ଣ କୁହାଯାଏ? That is the gross domestic product. କ'ଣ? That is the gross domestic product ବୋଲି କୁହାଯାଏ। That means ଆମେ କହିପାରିବା within a territory, ଗୋଟେ ଟେରିଟୋରି ଭିତରେ ଯାହା ବି ପ୍ରଡକ୍ସନ୍ ହବ, ଯାହା ବି ପ୍ରଡକ୍ସନ୍ ହବ within a territory, ତାକୁ ଆମେ କ'ଣ କହିବା ନା ତାକୁ ଆମେ GDP କହିବା। That means ସେଟା ତମ ଭିଲେଜର ହେଇପାରେ, ତମ ଡିଷ୍ଟ୍ରିକ୍ଟର ହେଇପାରେ, ତମ ଷ୍ଟେଟ୍ର ହେଇପାରେ, ୟା ଫିର୍ ତମ କଣ୍ଟ୍ରିର ହେଇଥିଲେ ବି ଚଳିବ। But next type of question current ଆଫେୟାରକୁ ବେସ୍ କରିକି ପଚାରିପାରେ। ୱାର୍ଲଡର GDP ବେସିସ୍ରେ, ୱାର୍ଲଡର GDP ବେସିସ୍ରେ 2025ର ର୍ୟାଙ୍କ ହିସାବରେ ଟପ୍ 5 କଣ୍ଟ୍ରିର ନାମ ମନେ ରଖ। ଫାର୍ଷ୍ଟ ୱାନ୍ ହେଉଛି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା, ସେକେଣ୍ଡରେ ଅଛି କିଏ ନା ଚାଇନା, ଥାର୍ଡ଼ରେ କିଏ ଅଛି ନା ଜର୍ମାନୀ, ଥାର୍ଡ଼ରେ ଜର୍ମାନୀ ଅଛି, ଫୋର୍ଥରେ କିଏ ଅଛି ନା that is all about your Japan, Japan ଅଛି, ଆଣ୍ଡ ଫିଫ୍ଥରେ କିଏ ଅଛି ନା ଇଣ୍ଡିଆ ଅଛି, ଇଣ୍ଡିଆ ଅଛି। ଇଣ୍ଡିଆ ପରେ କିଏ ଅଛି ନା ଯିଏ ଆମକୁ 300 ବର୍ଷ ରୁଲ୍ କରିକି ଯାଇଥିଲେ, United Kingdom, United Kingdom. Clear? So you can remember all the points. So you can remember all the points, important points, ସବୁ କିଛି ମନେ ରଖିବ। Yes or no? And CRISIL ଯଦି ତମେ ଦେଖିବ, ମୁମ୍ବାଇରେ ହେଡ଼କ୍ୱାର୍ଟର ଅଛି, 1987ରେ ଏଷ୍ଟାବ୍ଲିଶ ହେଇଥିଲା। କେବେ ନା କ୍ରିସିଲର ଏଷ୍ଟାବ୍ଲିଶମେଣ୍ଟ ଇୟର 1987। ହେଡ଼କ୍ୱାର୍ଟର ଯଦି ମନେ ରଖିବ, ହେଡ଼କ୍ୱାର୍ଟର କୋଉଠି ଅଛି ନା ମୁମ୍ବାଇରେ ଅଛି। କୋଉଠି ଅଛି ନା ମୁମ୍ବାଇରେ ଅଛି। Clear, everyone? So related information and ଯୋଉ କ୍ୱେଶ୍ଚିନ୍ ଏକ୍ସପେକ୍ଟେଡ୍ ହେଇପାରିବ ତାକୁ ବି ଆମେ ଡିସ୍କସନ୍ କରୁଛନ୍ତି, କାରଣ ଆ ଦେହରେ ବି କ୍ୱେଶ୍ଚିନ୍ ବନି ପାରିଥାନ୍ତା, ବଟ୍ ଆମେ ଗୋଟେ ଗୋଟେ ପାର୍ଟରେ କମ୍ପ୍ଲିଟ୍ କରିଦେଲେ ଏକ୍ଜାମ୍ ପାଇଁ ଏଇଠୁ ବି ରେଡି ହେଇକି ଆମେ ରହିଯିବା। Next one, current affair question ଆସିଛି। କ'ଣ କ୍ୱେଶ୍ଚିନ୍ ଆସିଛି ନା କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଆସୁଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବୁଝିଲା? କ୍ୱେଶ୍ଚିନ୍ କ'ଣ ପଚାରୁଛି? That is all about your green ଏନର୍ଜିକୁ promote କରାଯିବ। କ'ଣ କରାଯିବ ନା ଗ୍ରୀନ୍ ଏନର୍ଜିକୁ ପ୍ରମୋଟ କରାଯିବ। କ୍ୱେଶ୍ଚିନ୍ରେ ପଚାରୁଛି କ'ଣ? Recently, who among the following state launch the integrated electric consumer portal to achieve the green energy state? ତା ମାନେ ଟୋଟାଲ ଏନର୍ଜି ଗ୍ରୀନ୍ ଏନର୍ଜିରେ କ'ଣ ହେବ ନା ଟୋଟାଲ ଷ୍ଟେଟ୍ର ଏନର୍ଜିର ଯେଉଁ କନଜମ୍ପସନ୍ ଅଛି ସବୁ ଯାକ ଗ୍ରୀନ୍ ଏନର୍ଜିରୁ ଆସିବ। That means carbon ଡାଇଅକ୍ସାଇଡ୍ର ଏମିସନ୍କୁ ବିଲକୁଲ କ'ଣ କରାଯିବ ନା ଜିରୋକୁ ଆଣିବାର ପ୍ଲାନ୍ ରଖିଛି। ଗ୍ରୀନ୍ ଏନର୍ଜି ବାଲା ଷ୍ଟେଟ୍ କେଉଁ ଷ୍ଟେଟ୍ ହେବ ବାଇ 2026 31st of March ସୁଦ୍ଧା କେଉଁ ଷ୍ଟେଟ୍ ଗ୍ରୀନ୍ ଏନର୍ଜି ବାଲା ଷ୍ଟେଟ୍ ହେବାକୁ ଚାହୁଁଛି? ୟା ଫିର୍ ଆମେ କହିପାରିବା ଇଣ୍ଡିଆର ଫାଷ୍ଟ ଇନିସିଏଟିଭ୍ ସେ ଷ୍ଟେଟ୍ ନେଉଛି, ସେ ଷ୍ଟେଟ୍ ହେଉଛି ଝାଡ଼ଖଣ୍ଡ ନା that is the Madhya Pradesh ନା that is the Himachal Pradesh ନା that is the Telangana? କୋଉଟା କରେକ୍ଟ ଆନ୍ସର ହେଇଯିବ? What is the correct one? So ଏଠି କରେକ୍ଟ ଆନ୍ସର କ'ଣ ହେବ ନା that is the Himachal Pradesh. So Himachal Pradesh, it is the first state in India ଯେ କି ପ୍ଲାନ୍ କରିଛି କ'ଣ ନା ଗ୍ରୀନ୍ ଷ୍ଟେଟ୍ ହେବାକୁ, ଗ୍ରୀନ୍ ଏନର୍ଜିକୁ ଟୋଟାଲି ଡେଭଲପ୍ କରିବାକୁ by 2026, yes no, 31st March ସୁଦ୍ଧା। ସେଥିପାଇଁ come and install solar scheme ବି ସେମାନେ ଲଞ୍ଚ କରିଛନ୍ତି। କ'ଣ କରିଛନ୍ତି? Come and install, okay, solar scheme. So ସେମାନେ କ'ଣ ଲଞ୍ଚ କରିଛନ୍ତି? Come and install Solar scheme ବି ସେମାନେ ଲଞ୍ଚ କରିଛନ୍ତି, ବୁଝିହେଲା? Yes or no? Another scheme ବି ଅଛି, ଯେମିତି ଅଦର ସ୍କିମ୍ ସେମାନେ education related, My School My Pride, My School My Pride initiative ବି या फिर ସ୍କିମ୍ ବି ସେମାନେ ଲଞ୍ଚ କରିଛନ୍ତି। ସିମିଲାରଲି ସବଲ ଯୋଜନା, ସବଲ ଯୋଜନା ସେମାନେ ବି ଲଞ୍ଚ କରିଛନ୍ତି in the state of Himachal Pradesh. କିଛି ରିଲେଟେଡ୍ ସ୍କିମ୍ ଯୋଉଟାକି ଏକ୍ଜାମରେ ପଚାରି ପାରିବ, ତାକୁ ବି ତମମାନେ ମନେ ରଖିବ, ବୁଝିହେଲା? ଆପନା ବିଦ୍ୟାଳୟ ସ୍କିମ୍ ବି ସେମାନେ ଲଞ୍ଚ କରିଛନ୍ତି। ଆନାଦର ଆଉ ଗୋଟେ ସ୍କିମ୍ ରଖିଦେବ ଏଜୁକେସନ୍ ରିଲେଟେଡ୍, କ'ଣ ନା ଆପନା ବିଦ୍ୟାଳୟ, ଆପନା ବିଦ୍ୟାଳୟ ସ୍କିମ୍ ବି ସେମାନେ ଲଞ୍ଚ କରିଛନ୍ତି, ବୁଝାଉଛି? ସୋ ଏଜୁକେସନ୍ ରିଲେଟେଡ୍ ଦୁଇଟା ହେଇଗଲା, ମାଇ ସ୍କୁଲ ମାଇ ପ୍ରାଇଡ୍, ଆପନା ବିଦ୍ୟାଳୟ। ଏନର୍ଜିକୁ ନେଇକି Come and Install the Solar scheme launch ହେଇଛି ହିମାଚଳ ପ୍ରଦେଶରେ। ହିମାଚଳ ପ୍ରଦେଶର ଟାର୍ଗେଟ ଅଛି by 2026 31st of March green state ହବାର, yes or no? Similarly, next one you can see here, state Madhya Pradesh. So state ମଧ୍ୟପ୍ରଦେଶରେ ତମର ଲଞ୍ଚ ହେଇଛି କ'ଣ ନା Lakshmi scheme, Lakshmi scheme related to state Madhya Pradesh. Similarly, launch pad scheme B state Madhya Pradesh ରେ ଲଞ୍ଚ ହେଇଛି। Similarly, Ladli scheme ବି ଲଞ୍ଚ ହେଇଛି କୋଉଠି ନା ଷ୍ଟେଟ୍ ମଧ୍ୟପ୍ରଦେଶରେ। You can remember all the related information ଯୋଉଟା କି ଏକ୍ଜାମରେ ପଚାରି ପାରେ, yes or no? CM କୃଷକ ମିତ୍ର ସ୍କିମ୍ ବି ଲଞ୍ଚ ହେଇଛି ମଧ୍ୟପ୍ରଦେଶରେ, ମନେ ରଖିବ। ସିମିଲାରଲି ତେଲେଙ୍ଗାନା ଷ୍ଟେଟ୍ରେ ବି ବହୁତ ସାରା ସ୍କିମ୍ ଲଞ୍ଚ ହେଇଛି, ଯେମିତି ରାଇତୁ ବୀମା, ରାଇତୁ ବନ୍ଧୁ, yes or no? That is the Rythu Bima scheme, Rythu Bandhu scheme, Rythu Bharosa scheme, all are related to agriculture. Similarly, ତମମାନଙ୍କର ସ୍କିମ୍ ଅଛି, that is all about our Kanti Velugu, Kanti Velugu scheme, yes or no? Next one ହଉଛି Gita Curricular, Gita Curricular scheme. So you can see here there is many scheme, yes or no, which are related to your state Telangana, Himachal Pradesh, Madhya Pradesh. ସବୁ ଯାକ ମନେ ରଖିବ। ବଟ୍ ଏଠି କ୍ୱେଶ୍ଚିନ୍ ହେଉଛି ଗ୍ରୀନ୍ ଷ୍ଟେଟ୍ର ଆଚିଭମେଣ୍ଟ या फिर ଟାର୍ଗେଟ କିଏ ରଖିଛି ନା ହିମାଚଳ ପ୍ରଦେଶ ରଖିଛି ବାଇ 2026। ଇମ୍ପୋର୍ଟାଣ୍ଟ ୱାନ୍, ମନେ ରଖିବ। ସିମିଲାରଲି କାର୍ବନ ଡାଇଅକ୍ସାଇଡ୍ ଏମିସନକୁ ଯଦି ଆମେ ଜିରୋ କରିବା, ତାକୁ କ'ଣ କହିବା ନା ନେଟ୍ ଜିରୋ। ଓକେ, ନେଟ୍ ଜିରୋର ଟାର୍ଗେଟ ହେଉଛି କ'ଣ? ନେଟ୍ ଜିରୋର ଟାର୍ଗେଟ ହେଉଛି ଆମର ଯେତିକି କାର୍ବନ ଡାଇଅକ୍ସାଇଡ୍ ଏମିସନ୍ ହେଉଛି, ଆମେ କନଜମ୍ପସନ୍ କରିବା ପାଇଁ ବି ସେତିକି ଗ୍ରୀନ୍ ଏନର୍ଜିକୁ ପ୍ରମୋଟ କରିବା। ସୋ ନେଟ୍ ଜିରୋର ଟାର୍ଗେଟ ଇଣ୍ଡିଆର କେବେ ସୁଦ୍ଧା ଅଛି ନା ବାଇ 2070 ସୁଦ୍ଧା ଅଛି, 2070। ମନେ ରଖିବ ଏତିକି ଜିନିଷ important one, yes or no? That is the important one. ମୁମ୍ବାଇର ନେଟ୍ ଜିରୋର ଟାର୍ଗେଟ କେବେ ଅଛି ନା ବାଇ 2050। ସୋ ନେଟ୍ ଜିରୋର ଟାର୍ଗେଟ ମୁମ୍ବାଇ ସିଟି କେବେ ସୁଦ୍ଧା ରଖିଛି ନା 2050 ସୁଦ୍ଧା ରଖିଛି। କେବେ ସୁଦ୍ଧା ନା 2050 ସୁଦ୍ଧା ରଖିଛି। Clear? So coming to the next one, next MCQ ଯିବା। That is the question number 7, that is the question number 7. So question number 7 କ'ଣ ପଚାରିଥିଲା? Which among the following, okay, gland, जो ଆମ ବଡିରେ जो ଗ୍ଲାଣ୍ଡ ଅଛି, yes or no, endocrine gland and exocrine gland, two types ର ଗ୍ଲାଣ୍ଡ ଅଛି। ଗୋଟେ ହେଉଛି ଏକ୍ସୋକ୍ରାଇନ୍, ଗୋଟେ ହେଉଛି endocrine. So you can see here, ସେ କ୍ୱେଶ୍ଚିନ୍ ପଚାରିଛି produces the insulin. So insulin କ'ଣ ହବ ନା ବଡିରେ କୋଉ ପାର୍ଟରୁ या फिर କୋଉ ଗ୍ଲାଣ୍ଡରୁ ରିଲିଜ ହୁଏ, ସେ କ୍ୱେଶ୍ଚିନ୍ ପଚାରୁଛି। ଅପସନ୍ ଏ ଅଛି ଥାଇରଏଡ୍। ଥାଇରଏଡ୍ କୋଉଠି ଅଛି ନା ଆମର ନେକ୍ରେ ଅଛି, ନେକ୍ରେ ଅଛି, ବୁଝିଲା ନା? Adrenal gland option B, option C pancreas ନା ଅପସନ୍ ଡି ଲିଭର। ତ ଏଠି କରେକ୍ଟ ଆନ୍ସର ଅପସନ୍ ସି ସହିତ ଯିବା, ପାନକ୍ରିଆଜ। ପାନକ୍ରିଆଜ ଗ୍ଲାଣ୍ଡ ହେଉଛି both endocrine and both exocrine ଗ୍ଲାଣ୍ଡର କାମ କରେ, ୟେସ୍ ଅର୍ ନୋ? ତାର କାମ ହେଉଛି ଦୁଇଟା ଫଙ୍କସନ୍ କରିବ, ଦୁଇଟା ଫଙ୍କସନ୍ ସେ କରେ। କ'ଣ କରେ ନା ସାର୍ ଗୋଟେ ହେଉଛି ଡାଇଜେସନ୍ କରିବ, ନେକ୍ସଟ ୱାନ୍ ହେଉଛି କ'ଣ ନା ସାର୍ ଆମର ଯେଉଁ ବ୍ଲଡ଼ରେ ସୁଗାର ଲେବୁଲ୍ ଅଛି ତାକୁ କ'ଣ କରିବ ନା ମେଣ୍ଟେନ୍ କରିବ। ସୋ ଡାଇଜେସନ୍ କରିବ ଆଣ୍ଡ ବ୍ଲଡ଼ର ସୁଗାର ଲେବୁଲକୁ ମେଣ୍ଟେନ୍ କରିବ କିଏ ନା ପାନକ୍ରିଆଜ। ସୋ ଇନ୍ସୁଲିନକୁ, ଓକେ, ସିଏ ଲଞ୍ଚ କରିଥାଏ। And are you can see here 6 to 10 ଇଞ୍ଚର ଆର ଲେନ୍ଥ ତମମାନେ ମନେ ରଖିପାରିବ। ଆର ଲେନ୍ଥ କେତେ? 6 ଟୁ 10 ଇଞ୍ଚର Length. Similarly ତମମାନେ ଦେଖିପାରିବ जो ଆମର ପାନକ୍ରିଆଜ ଅଛି, ପାନକ୍ରିଆଜରେ you can important point ମନେ ରଖିପାରିବ। ପାନକ୍ରିଆଜ କ'ଣ? That is all about your fish, okay? ତାର ସେପ୍ ୟା ଫିର ଦେଖିବାକୁ କେମିତିକା ନା ଫିସ୍ ଭଳିଆ, ଫିସ୍ ଲାଇକ୍ ସେପ୍ ତମକୁ ଦେଖାଯିବ। Coming to the next one, question number 8 screen ଉପରେ ଆସୁଛି, 9, ଓକେ। ସୋ 8 କମ୍ପ୍ଲିଟ୍ ହେଇଗଲା। ପାନକ୍ରିଆଜରୁ ଇନ୍ସୁଲିନ୍, ଓକେ, କ'ଣ ହେଇଥାଏ ନା ରିଲିଜ୍ ହେଇଥାଏ। Next question, that is the who is the chairman of the 15th Finance Commission of India? So Finance Commission of India ଖାସ କରିକି କିଏ ଏଷ୍ଟାବ୍ଲିଶ କରିଥାଏ ନା it is a, okay, commission created by President of India. Some time interval ରେ ସିଏ କ'ଣ କରିଥାନ୍ତି ନା ତାକୁ ଏଷ୍ଟାବ୍ଲିଶ କରିଥାନ୍ତି। Finance Commission of India first time ପାଇଁ, first Finance Commission of India କେବେ କ୍ରିଏଟ୍ ହେଇଥିଲା ନା 1951ରେ କ୍ରିଏଟ୍ କରାହେଇଥିଲା। କେବେ ନା 1951ରେ କ୍ରିଏଟ୍ କରାହେଇଥିଲା। Similarly, can see here, 15th Finance Commission ର କୋଉ ପର୍ସନ, ଓକେ, ଆମେ କହିପାରିବା ଚେୟାରମ୍ୟାନ୍ ଥିଲେ, ସେ କ୍ୱେଶ୍ଚିନ୍ ପଚାରୁଛି। ସୋ କୋଉ person? Vijay L Kelkar, option B, okay, A. Option B ହେଉଛି N K Singh, option C ହେଉଛି ସି ରଙ୍ଗରାଜନ, ଅପସନ୍ ଡି ହେଉଛି ୱାଇ ଭି ରେଡ୍ଡି। ସୋ ଏଠି କରେକ୍ଟ ଆନ୍ସର କ'ଣ ହେଇଯିବ ନା N K Singh. So option B ଏଠି କରେକ୍ଟ ଆନ୍ସର ହେବ। That is the person ଯିଏକି 15th finance commission ର କ'ଣ ଥିଲେ ନା ସିଏ ଚେୟାରମ୍ୟାନ୍ ଥିଲେ। So Finance Commission total member କେତେ ଜଣ ଥାନ୍ତି ନା total members are chairman ସହିତ ଚାରି ଜଣ, ଓକେ, ପର୍ସନ୍ ଥାନ୍ତି ୟା ଫିର ଚାରି ଜଣ ମେମ୍ବର ଥାନ୍ତି। ସୋ ଟୋଟାଲ ହେଇଯିବେ କେତେ ଜଣ ନା ପାଞ୍ଚ ଜଣ। କେତେ ଜଣ ନା ଟୋଟାଲ ପାଞ୍ଚ ଜଣ ମେମ୍ବର ହେଇଯିବେ। ସିମିଲାରଲି ଏଇ ଯେଉଁ ଆମର ଫିନାନ୍ସ କମିଶନ ଅଛି, କେତେ ବର୍ଷ ଟେନ୍ୟୁଅର, ବୁଝିଲା, କେତେ ବର୍ଷ ଯାଏ କ୍ରିଏଟ୍ କରାଯାଇଥାଏ ନା ଫର୍ the 5 years, 5 ବର୍ଷ ଆର କ'ଣ ଥାଏ ନା ଟୋଟାଲ ଟେନ୍ୟୁଅର ଥାଏ, ବୁଝିପାରିଲ? Similarly, next one, Finance Commission ଯେଉଁ ଅଛି, ଇଣ୍ଡିଆନ୍ ଆର୍ଟିକଲ କେତେରେ ମେନସନ୍ ଅଛି ନା ଆର୍ଟିକଲ 280ରେ ମେନସନ୍ ଅଛି। କେତେ ନମ୍ବର ଆର୍ଟିକଲ ନା ଆର୍ଟିକଲ 280ରେ ମେନସନ୍ ଅଛି। Clear, everyone? So recently जो ଫିନାନ୍ସ କମିଶନ ଅଛି, କେତେ ନମ୍ବର ଅଛି? That is the 16th Finance Commission. So 16th Finance Commission ର ଏବେ ଚେୟାରମ୍ୟାନ୍ କିଏ ଅଛନ୍ତି? ଇମ୍ପୋର୍ଟାଣ୍ଟ ୱାନ୍, ଏକ୍ଜାମରେ ପଚାରିପାରେ। Yes or no? Establish ହେଇଥିଲା କେବେ ନା 2023ରେ ଏଷ୍ଟାବ୍ଲିଶ ହେଇଥିଲା। ସୋ କ୍ୱେଶ୍ଚିନ୍ ପଚାରିପାରେ, ଚେୟାରମ୍ୟାନ୍ କିଏ ଅଛନ୍ତି? He is the Arvind Panagariya ଅଛନ୍ତି। କିଏ ଅଛନ୍ତି? ଅରବିନ୍ଦ ପାଙ୍ଗାରିଆ ଅଛନ୍ତି। Clear? Who is the personality? So you can see here, these are the related information, these are the related data. You can remember, exam point of view କୋଉଠି ବି question ଆସିପାରେ। Question ତ ଗୋଟେ, ବଟ୍ ଆମେ ତାର 360 analysis କରୁଛନ୍ତି, ଡିଟେଲ୍ସରେ ଦେଖୁଛନ୍ତି। Next one, you can see here, in the year 1912, 1912ରେ the newspaper Al Hilal, yes or no? The newspaper Al Hilal was launched by which personality, ସେ question ପଚାରୁଛି। So you can see here, Al Hilal କୁ launch କିଏ କରିଥିଲେ? Okay, who is that person? Maulana Abdul Kalam Azad option A ହବ ନା Baharuddin Tyabji option B ଅଛି, ରାଜା ରାମମୋହନ ରାୟ ନା ଅପସନ୍ ସି ନା ଅପସନ୍ ଡି ରେ ଅଛନ୍ତି Kailash Nath, okay, Trimbak Telang. So who is the personality? So correct answer ଆମର କ'ଣ ହବ ନା he is the personality Maulana Abdul Kalam Azad. So Maulana Abdul Kalam Azad B Al Hilal କୁ ସେ କ'ଣ କରିଥିଲେ ନା ଲଞ୍ଚ କରିଥିଲେ। He is also the first education minister of India. କ'ଣ? First education minister of India. You can also remember that point. ବୁଝିଲା? ଏ ପଏଣ୍ଟକୁ ମନେ ରଖିବ। ନେକ୍ସଟ ୱାନ୍, କିଛି ଇମ୍ପୋର୍ଟାଣ୍ଟ ବୁକ୍ ବି, ଓକେ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପେପର ବି ଦେଖିବା, ଯୋଉଟାକି ଅଦର ପର୍ସନାଲିଟି ତାକୁ କ'ଣ କରିଥିଲେ ନା ଲଞ୍ଚ କରିଥିଲେ। So you can see here, important other ଯଦି ଆମେ କିଛି ନ୍ୟୁଜ୍ ପେପର ଉପରେ ଡିଟେଲରେ ଦେଖିବା, ଇମ୍ପୋର୍ଟାଣ୍ଟ ପର୍ସନାଲିଟି ହେଉଛନ୍ତି ଗାନ୍ଧୀ। Yes or no? So Gandhiji କୋଉ କୋଉ ନ୍ୟୁଜ୍ ପେପର ଲେଖିଥିଲେ? That is the Young India. Young India ସିଏ ହଁ କି ନାହିଁ ପ୍ରମୋଟ କରିଥିଲେ କ'ଣ ନା ଅନଟଚାବିଲିଟିକୁ ସେ ମିନିମାଇଜ୍ କରିବା ପାଇଁ, ହରିଜନ ମାନଙ୍କୁ ଲୋକମାନଙ୍କ ସହିତ ସୋସାଇଟି ସହିତ ମିଶାଇବା ପାଇଁ ସିଏ କ'ଣ କରିଥିଲେ ନା ପ୍ରୟାସ କରିଥିଲେ। ସେଥିପାଇଁ ସେ ହରିଜନ ଗୋଟେ ୱିକଲି ନ୍ୟୁଜ୍ ପେପର ବି ବାହାର କରିଥିଲେ। Harijan, Young India, yes or no? Another କ'ଣ ହେଇଯିବ? ଆନାଦର ଇମ୍ପୋର୍ଟାଣ୍ଟ କିଛି ନ୍ୟୁଜ୍ ପେପର ତମମାନଙ୍କର ମନେ ଅଛି କି? ଜାଣିଛ ତମମାନେ? ଏନି ୱାନ୍ ଯାହାକୁ ଜଣା ଅଛି କମେଣ୍ଟରେ ତମମାନେ ଜଣାଇ ପାରିବ। Yes or no? Next one ହେଉଛି କ'ଣ? That is the Navajivan. Navajivan Indian Opinion, yes or no? ଗାନ୍ଧୀଜୀଙ୍କର other news paper କ'ଣ? Indian Opinion, Navajivan. So these are the some important newspaper related to Gandhiji. Clear? Similarly, Swami Vivekananda. Swami Vivekananda important newspaper ଥିଲା କ'ଣ ନା that is all about our sir Udbodhan. Udbodhan newspaper କିଏ ଲେଖିଥିଲେ? ସ୍ୱାମୀ ବିବେକାନନ୍ଦ ଲେଖିଥିଲେ। Clear? Similarly, that is the Kesari. Kesari newspaper କିଏ ଲେଖିଥିଲେ? ବାଲ ଗଙ୍ଗାଧର ତିଲକ ଲେଖିଥିଲେ। Who is that person? ନା ବାଲ ଗଙ୍ଗାଧର ତିଲକ ଲେଖିଥିଲେ। Similarly, New India ଗୋଟେ ନ୍ୟୁଜ ପେପର ହେଉଛି New India. So New India newspaper କିଏ ଲେଖିଥିଲେ? ଆନି ବେସାନ୍ତ ତାଙ୍କର ଥିଲା। ଆନି ବେସାନ୍ତଙ୍କର ନ୍ୟୁଜ ପେପର ହେଉଛି କ'ଣ ନା New India. So you can remember all the points. Motilal ନେହେରୁଙ୍କର ଗୋଟେ ନ୍ୟୁଜ୍ ପେପର ଥିଲା ଇଣ୍ଡିପେଣ୍ଡେଣ୍ଟ। ସିମିଲାରଲି ଇଣ୍ଡିଆର ଫାର୍ଷ୍ଟ ନ୍ୟୁଜ୍ ପେପର ଥିଲା କ'ଣ ନା that is the Bengal Gazette, ଯୋଉଟାକି କିଏ ପ୍ରଡ୍ୟୁସ୍ କରିଥିଲେ ୟା ଫିର କିଏ ଇନିସିଏଟ୍ କରିଥିଲେ? That is the John Hicky. Who is that personality? ନା ଜନ୍ ହିକେ। ବୁଝିଲା? ସୋ ନେକ୍ସଟ MCQ ଯିବା। କ୍ୱେଶ୍ଚିନ୍ ଏଠି ସରୁଛି, question number 11. So question number 11 ଆସୁଛି ଇଣ୍ଡିଆନ୍ ପଲିଟିର କ୍ୱେଶ୍ଚିନ୍। ଓକେ, ଇଣ୍ଡିଆନ୍ ପଲିଟିର କ୍ୱେଶ୍ଚିନ୍ ପଚାରୁଛି, କ'ଣ ପଚାରୁଛି? Which of the following article, article ଉପରେ କ୍ୱେଶ୍ଚିନ୍ ଅଛି, Indian Constitution deals with the annual financial statement? So annual financial statement ଯୋଉଟାକି ୟୁନିୟନ ଗଭର୍ଣ୍ଣମେଣ୍ଟର ଆସେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆସେ, ସୋ କେତେ ନମ୍ବର ଆର୍ଟିକଲରେ ମେନସନ୍ ହେଇଛି କ୍ୱେଶ୍ଚିନ୍ ପଚାରୁଛି। ସୋ ଅପସନ୍ ଏ ଅଛି 123, ଅପସନ୍ ବି 112, ଅପସନ୍ ସି ହେଉଛି 101 ନା ଅପସନ୍ ଡି ହେଉଛି 110। So you can see here, financial statement, that means ତାକୁ ସର୍ଟକଟ୍ରେ ଆମେ କ'ଣ କହିପାରିବା? It is also known as your budget. So budget ଯେତେବେଳେ ଲେଖା ହେଲା ତମକୁ ଏବେ ଇଜି ହେଇଯାଉଥିବ। ସୋ ବଜେଟ୍ ନମ୍ବର ଆର୍ଟିକଲ କେତେ ନା ସାର୍ ଆମେ କରିଥିଲୁ ଆନ୍ସର 112। ବିଲକୁଲ ତମର କରେକ୍ଟ ଆନ୍ସର ଅଛି 112। ସୋ ନେକ୍ସଟ ୱାନ୍ ଆମେ ଦେଖିବା, that is all about your article 123. Article 123 ହେଉଛି ଅର୍ଡିନାନ୍ସ। କ'ଣ ନା ordinance related article. So ordinance ଯେତେବେଳେ ଚାହିଁବେ ପ୍ରେସିଡେଣ୍ଟ କ'ଣ କରିପାରିବେ? ପ୍ରେସିଡେଣ୍ଟ ଲଞ୍ଚ କରିପାରିବେ ଯେତେବେଳେ ଆମର ପାର୍ଲାମେଣ୍ଟ ସେସନରେ ନଥିବ। କ'ଣ ନା ଯେତେବେଳେ ସେସନରେ ଆମର ପାର୍ଲାମେଣ୍ଟ ନଥିବ ସେତେବେଳେ ପ୍ରେସିଡେଣ୍ଟ ତାକୁ କ'ଣ କରିପାରିବେ ନା ଇନିସିଏଟ୍ କରିପାରିବେ। ସିମିଲାରଲି 101, 101 ନମ୍ବର ଆର୍ଟିକଲ ହେଉଛି that is the article related to a personality ୟା ଫିର ଇଣ୍ଡିଭିଜୁଆଲ ଯିଏକି ଆଟ୍ ଏ ଟାଇମ୍ ଲୋକସଭା ଆଣ୍ଡ ରାଜ୍ୟସଭାରେ ସେ ମେମ୍ବର ହେଇପାରିବନି। Okay, at a time a person cannot be a member of both the houses. କଣ? Both the houses. Both the houses in the sense Rajya Sabha, Lok Sabha. Rajya Sabha and Lok Sabha ର ସେ ମେମ୍ବର ହବନି ଆଟ୍ ଏ ଟାଇମ୍। ବୁଝିଲା? Next one, article 110, important one, that is related to our money bill. That is related to our money bill. Money bill only ମନେ ରଖିବ ଲୋକସଭାରେ ଇନିସିଏଟ୍ ହେଇଥାଏ, initiated in only in Lok Sabha. Clear? So come to the next question, 12 number question, 12 number question ଆସୁଛି। So 12 number question କ'ଣ ପଚାରୁଛି? You can see here, that is all about your which space agency launched the Shukrayaan mission by 2031? Current affair question ପଚାରୁଛି। 2031 ସୁଦ୍ଧା ଶୁକ୍ରୟାନ କିଏ ଲଞ୍ଚ କରିବ? Obviously Shukrayaan, that means ଆମେ କହିପାରିବା ଶୁକ୍ର ଗ୍ରହ। ସୋ ଶୁକ୍ର ପ୍ଲାନେଟ, that means ଆମେ ଇଣ୍ଡିଆକୁ ରିଲେଟ୍ କରିବା, yes or no? ISRO ର ଏଷ୍ଟାବ୍ଲିଶମେଣ୍ଟ ଇୟର 1969 ମନେ ରଖିବ। ନାରାୟଣା ହେଡ୍ ଅଛନ୍ତି, yes or no? Who is the head of ISRO? ତମେ କହିବ ହଁ କି ନାହିଁ, ଏଇଟା କ୍ରସ୍ ଚେକ୍ ବି କରିବ ନାରାୟଣା ହେଡ୍ ଅଛନ୍ତି କି ନାହିଁ, but you can remember that point. Headquarter Bengaluru ଅଛି। କୋଉଠି ଅଛି? ବାଙ୍ଗାଲୁରୁରେ ଅଛି। Similarly, you can see here, ଯେମିତି ତମର ଇସ୍ରୋ ଲଞ୍ଚ କରୁଛି ଶୁକ୍ରାୟନ ମିଶନ, ସିମିଲାରଲି ନାସା ଲଞ୍ଚ କରିବ କ'ଣ? That is the Da Vinci mission. Da Vinci mission, that is a mission by NASA, ଯୋଉଟାକି କୋଉଟା ପାଇଁ ନା ପ୍ଲାନେଟ୍ ମର୍କ୍ୟୁରୀ ପାଇଁ। କାହା ପାଇଁ? Shukrayaan, that means planet Mercury. Mercury ପ୍ଲାନେଟର mission. ଇଣ୍ଡିଆର ଶୁକ୍ରୟାନ, ନାସାର ହେଉଛି ଡାଭିଞ୍ଚି। ରସ୍କସ୍ମସ୍, ରଷିଆର ସ୍ପେସ୍ ଏଜେନ୍ସି, ତାର ମିଶନ କ'ଣ ଅଛି? That is the Envision. Envision, that is the mission launched by Roscosmos. ବୁଝିହେଲା? ରସ୍କସ୍ମସ୍ ରଷିଆର ସ୍ପେସ୍ ଏଜେନ୍ସି, 1992ରେ ଏଷ୍ଟାବ୍ଲିଶ ହେଉଛି। ମସ୍କୋ ହେଉଛି ତାର ହେଡ଼କ୍ୱାର୍ଟର। ନାସାର ଏଷ୍ଟାବ୍ଲିଶମେଣ୍ଟ ଇୟର 1958, ତାର ହେଡ଼କ୍ୱାର୍ଟର ହେଉଛି ୱାସିଂଟନ ଡିସି। ୱାସିଂଟନ ଡିସି। ନାସା ଯେମିତି 1958ରେ ହେଉଛି, ଇଣ୍ଡିଆର ବି ଗୋଟେ ସେମ୍ ଅର୍ଗାନାଇଜେସନ୍ ସେମ୍ ଇୟରରେ ହେଉଛି, that is the DRDO. And DRDO, DRDO headquarter କୋଉଠି ଅଛି ନା ନ୍ୟୁ ଦିଲ୍ଲୀରେ ଅଛି। କୋଉଠି ଅଛି ନା ନ୍ୟୁ ଦିଲ୍ଲୀରେ ଅଛି। Clear? So you can remember all the points. जो भी रिलेटेड इन्फॉर्मेशन କହିଲି, ସମସ୍ତେ ମନେ ରଖିବ। Yes or no? ଚଲୋ, ଏବେ ନେକ୍ସଟ ୱାନ୍ ଯିବା, ନେକ୍ସଟ MCQ ପାଖକୁ ଯିବା। That is the question number 13. So question number 13, it is a important MCQ. କ'ଣ କ୍ୱେଶ୍ଚିନ୍ ପଚାରୁଛି ନା କ୍ୱେଶ୍ଚିନ୍ ପଚାରୁଛି, which protocol was designed to stop the production and import of ozone depletion substances? Ozone जो डिप्लीशन ହେଉଛି ଆମର ଓଜୋନ, ଗୁଡ୍ ଓଜୋନ ଯୋଉଗୁଡ଼ାକ ଅଛି, ତାକୁ ଡିପ୍ଲିସନକୁ କମ୍ କରିବା ପାଇଁ, ଓକେ, जो भी ଆମେ ମେଟେରିଆଲ या फिर ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଛୁ, ଯେଉଁଥିରେକୁ ଯେଉଁ ଏଲିମେଣ୍ଟ ବାହାରୁଛି, ସେମାନେ ଓଜୋନକୁ ଯାଇକି ଡିପ୍ଲିଟ୍ କରୁଛନ୍ତି, ସେ ଜିନିଷକୁ ଆମେ ବ୍ୟାନ୍ କରିବା ପାଇଁ ଗୋଟେ କ'ଣ କରିଥିଲୁ ନା ପ୍ରୋଟୋକଲ୍ ଅର୍ଗାନାଇଜ୍ କରିଥିଲୁ। So you can see your ozone depletion substances and reduce their concentration in the atmosphere to help protect the earth ozone layer. So ozone layer, that means ଆମେ ଗୁଡ୍ ଓଜୋନ କୁ କ'ଣ କରିବା ନା ପ୍ରୋଟେକ୍ଟ କରିବା ପାଇଁ। ଆଣ୍ଡ ଓଜୋନର କାମ ହେଉଛି ଅଲ୍ଟ୍ରାଭାୟୋଲେଟ୍ ରେଡିଏସନ୍। ଅଲ୍ଟ୍ରାଭାୟୋଲେଟ୍ ରେଡିଏସନ୍ ଯୋଉଟା ସନ୍ରୁ ଆସୁଛି, ସେ କ'ଣ କରେ ନା ଆବଜର୍ଭ କରିକି ରଖିଦିଏ। ସେଥିପାଇଁ ଆମ ସ୍କିନ୍ ଉପରେ ପହଞ୍ଚେନି। ଯଦି ଅଲ୍ଟ୍ରାଭାୟୋଲେଟ୍ ରେଡିଏସନ୍ ତମ ସ୍କିନ୍ ଉପରେ ପହଞ୍ଚିଥାନ୍ତା, ଦେନ୍ ତମକୁ ସ୍କିନ୍ କ୍ୟାନ୍ସର ହେଇଥାନ୍ତା। ବୁଝିଲା? ସୋ ଗୁଡ୍ ଓଜୋନର କାମ ହେଉଛି ଆମେ ତାକୁ ପ୍ରୋଟେକ୍ଟ କରିବା। ୟେସ୍ ନୋ? ଯୋଉଟାକି ଇକ୍ୱେଟର ମ୍ୟାକ୍ସିମମ୍ ଲେନ୍ଥ ଯାଏଁ ଅଛି ଅପ୍ ଟୁ 16 କିଲୋମିଟର, ବଟ୍ ପୋଲ୍ରେ ସେଇଟା 8 କିଲୋମିଟର ଯାଏଁ ଅଛି। କୋଉଟା ନା ଓଜୋନ ଲେୟାର। ବଟ୍ ଏଠି କ୍ୱେଶ୍ଚିନ୍ ପଚାରିଛି, ତା ପାଇଁ ଆମେ କୋଉ ପ୍ରୋଟୋକଲକୁ ଅର୍ଗାନାଇଜ କରିଥିଲୁ? ନଗୋଆ ପ୍ରୋଟୋକଲ ନା ମଣ୍ଟ୍ରିଆଲ ପ୍ରୋଟୋକଲ ନା କାର୍ଟାଗେନା ପ୍ରୋଟୋକଲ ନା ଅପସନ୍ ଡି ହେଉଛି କ୍ୟୋଟୋ ପ୍ରୋଟୋକଲ। ସୋ ଏଠି ଆମର କରେକ୍ଟ ଆନ୍ସର କ'ଣ ହେଇଯିବ ନା ମଣ୍ଟ୍ରିଆଲ ପ୍ରୋଟୋକଲ। ବିଲକୁଲ, ମଣ୍ଟ୍ରିଆଲ ପ୍ରୋଟୋକଲ, ଅପସନ୍ ବି ଆମର କରେକ୍ଟ ହେବ। It is a place in Tokyo, okay. ଆମେ କହିପାରିବା ଜାପାନର ପ୍ଲେସ୍। କୋଉଠି ଅଛି ନା ଜାପାନରେ ଅଛି। ଆଣ୍ଡ କେବେ ଅର୍ଗାନାଇଜ ହେଇଥିଲା? 1987ରେ ଅର୍ଗାନାଇଜ ହେଇଥିଲା। କେବେ ହେଇଥିଲା ମଣ୍ଟ୍ରିଆଲ ପ୍ରୋଟୋକଲ ନା 1987ରେ। ସିମିଲାରଲି ଏଟା କ'ଣ ପାଇଁ ହେଇଥିଲା ନା ଓଜୋନ ପାଇଁ ହେଇଥିଲା। ଆମେ କହିପାରିବା ଓଜୋନ ପାଇଁ O3। Similarly green house gases ପାଇଁ, ବୁଝିହେଲା? ଗ୍ରୀନ୍ ହାଉସ୍ ଗ୍ୟାସେସ୍ ପାଇଁ କୋଉ ପ୍ରୋଟୋକଲ ହେଇଥିଲା ନା କ୍ୟୋଟୋ ପ୍ରୋଟୋକଲ ହେଇଥିଲା। ଏଟା ବି ତମର ଜାପାନରେ ଅଛି, ଏଟା ବି ତମର ଜାପାନରେ ଅଛି। ବଟ୍ ଏବେ ଏଟା କେବେ ଅର୍ଗାନାଇଜ ହେଇଥିଲା ଯଦି ପଚାରିବ, 1987ରେ ପ୍ଲସ୍ 10 କରିଦେବ, 1997ରେ ହେଇଥିଲା। କେବେ ହେଇଥିଲା? 1997ରେ ହେଇଥିଲା। ବୁଝିପାରିଲ? So coming to the next one, next MCQ ଯିବା। କ୍ୱେଶ୍ଚିନ୍ ନମ୍ବର 14 ଆସୁଛି ସ୍କ୍ରିନ୍ ଉପରେ। Who wrote the famous historical work Ain e Akbari? So question ପଚାରୁଛି, ଆଇନ ଇ ଆକବରୀ ର ବୁକ୍ କୁ କିଏ ଲେଖିଥିଲେ? Who is that personality? Ibn Battuta ନା ଅଲ ବେରୁନି ନା ଅବୁଲ ଫଜଲ ନା Gulbuddin Begum? Yes or no? So you can see here, that is the Ibn Battuta. Ibn Battuta home town ଯଦି ଦେଖିବ, ମରକ୍କୋ। କୋଉଠି ନା ତାଙ୍କ ଘର ହେଉଛି ମରକ୍କୋ। ମରକ୍କୋ ଗୋଟେ ଆଫ୍ରିକାନ କଣ୍ଟ୍ରି, ତା ମାନେ ଆଫ୍ରିକାନ କଣ୍ଟ୍ରିର ସେ ଗୋଟେ ଟ୍ରାଭେଲର। ବୁଝିହେଲା? ମୁଁ ଟ୍ରାଭେଲର ହଁ ନା? ଏବେ ତମମାନେ ଦେଖୁଛ ତାର କେସ୍ ଚାଲିଛି, but you can see here, that is the Ibn Battuta, ଯେ କି ଟ୍ରାଭେଲର ମରକ୍କୋ କଣ୍ଟ୍ରିର। Al Biruni, he is belongs to Uzbekistan. ସେ ଉଜବେକିସ୍ତାନର ଆମେ କହିପାରିବା ଫେମସ୍ ପୋଏଟ୍ ଆଣ୍ଡ ଗୋଟେ ଟ୍ରାଭେଲର ବି। ବଟ୍ ଆଇନି ଆକବରୀକୁ ଲେଖିଛନ୍ତି କିଏ ନା ଅବୁଲ ଫଜଲ। ଅପସନ୍ ସି ଏଠି ଆମର କରେକ୍ଟ ଆନ୍ସର ହେଇଯିବ। ଅପସନ୍ ଡି ରେ ଯେଉଁ ଅଛି Gulbuddin, okay, that is the Gulbadan Begum. She is the daughter of, ସିଏ ଡଟର ହେଉଛନ୍ତି କାହାର ନା ବାବରଙ୍କର। କାହାର ନା ବାବରଙ୍କର ସେ ହେଇଯାଉଛନ୍ତି ଡଟର। ଏ ଜିନିଷ ମନେ ରଖିବ। Similarly, she is also the, okay, writer. ସେ ଗୋଟେ ବୁକ୍ ଲେଖିଥିଲେ, ଇମ୍ପୋର୍ଟାଣ୍ଟ ୱାନ୍। କାହା ଉପରେ ନା that is the Humayun Nama. Humayun Nama. It is the famous book written by Gulbuddin Begum. Clear everyone? I think related information ମନେ ରଖିବ। ସିମିଲାରଲି କିଛି ଯଦି ମୁଁ ତମମାନଙ୍କୁ ଟ୍ରାଭେଲରଙ୍କର ନାଁ କହିବି, ମନେ ରଖିବ। That is all about our Marco Polo. Marco Polo କେଉଁ କଣ୍ଟ୍ରିର ଥିଲେ ନା ଇଟାଲୀର ଥିଲେ। ସିମିଲାରଲି ନିକୋଲା କୋଣ୍ଟି, ସିଏ ବି ଇଟାଲୀର ଟ୍ରାଭେଲର ଥିଲେ, ମନେ ରଖିବ। Next one you can see Abdul Razzaq, ଯିଏକି ପର୍ସିଆର ଥିଲେ। ଡୋମିଙ୍ଗୋ ପାଏସ୍, ଯିଏକି ପର୍ତ୍ତୁଗାଲର ଥିଲେ। ସମସ୍ତଙ୍କ ନାଁ ଟିକେ ଟିକେ ମନେ ରଖିଦେବ ଏକ୍ଜାମ୍ ପାଇଁ। ଯାହା କହୁଛି ନିଜେ ପଏଣ୍ଟ ଆଉଟ୍ କରିଦିଅ ଆଣ୍ଡ ଲେଖି ବି ଚାଲ। ଚାଲ, ନେକ୍ସଟ ୱାନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 15 ସ୍କ୍ରିନ୍ ଉପରେ ଆସୁଛି। ଇଦୁକି ହାଇଡାଲ ପ୍ରୋଜେକ୍ଟ, yes no? Idukki hydel project ଖାସ କରିକି located in which state? First one ହେଉଛି କେଉଁ ଷ୍ଟେଟ୍ରେ ପଚାରିଥାନ୍ତା, ୟା ଫିର୍ ପଚାରି ପାରିଥାନ୍ତା କେଉଁ ରିଭର ଉପରେ ଅଛି, ହଁ ନାଇଁ? ସୋ ଇଦୁକି ଯେଉଁ ହାଇଡାଲ ପ୍ରୋଜେକ୍ଟ ଅଛି, କେଉଁ ରିଭର ଉପରେ ଅଛି ନା ପେରିୟାର ରିଭର ଉପରେ ଅଛି। କେଉଁଠି ଅଛି ନା ପେରିୟାର ରିଭର ଉପରେ ଅଛି, ବୁଝିଲା? So Periyar river, you can remember that point. Periyar river ହେଉଛି କ'ଣ? That is the longest river in Kerala. କୋଉଠି ନା that is the longest river system या फिर river in the state Kerala. So state Kerala, ଏଇଠି ଆମକୁ ଆନ୍ସର ମିଳିଯାଉଛି। ଇଦୁକି ଯେଉଁ ଆମର ପ୍ରୋଜେକ୍ଟ ଅଛି, କୋଉଠି ମିଳିବ ନା କେରଲା ଷ୍ଟେଟ୍ରେ ମିଳିବ। ବଟ୍ ସିମିଲାରଲି ଏବେ ଆମେ ଦେଖୁଛନ୍ତି ସାର୍ ଜାମ୍ମୁ ଆଣ୍ଡ କାଶ୍ମୀରରେ, ଜାମ୍ମୁ ଆଣ୍ଡ କାଶ୍ମୀରରେ ସାର୍ ପାହାଲଗାମରେ କ'ଣ ହେଇଥିଲା ନା ସାର୍ ପାହାଲଗାମରେ ଟେରର ଆଟାକ୍ ହେଇଥିଲା। ସୋ ଏବେ ଆମେ ଇଣ୍ଡସ୍ ୱାଟର ଟ୍ରିଟି ହିସାବରେ କିଛି ଜିନିଷକୁ ଇଣ୍ଡସ୍ ୱାଟର ଟ୍ରିଟିକୁ ବ୍ୟାନ୍ କରିବାକୁ ଚାହୁଁଥିଲୁ। ବଟ୍ ଏଠି ସେମ୍ ଯେଉଁ କ୍ୱେଶ୍ଚିନ୍ ଅଛି ହାଇଡାଲ ପାୱାର ପ୍ରୋଜେକ୍ଟ, ଦୁଇଟା hydel power project related to your Jammu Kashmir ମନେ ରଖିବ। ଗୋଟେ ହେଉଛି କିଶନ ଗଙ୍ଗା, ଗୋଟେ ହେଉଛି କିଶନ ଗଙ୍ଗା ହାଇଡାଲ ପ୍ରୋଜେକ୍ଟ, ଯେଉଁଟାକି ଝେଲମ ରିଭର ଉପରେ ଅଛି। ଝେଲମ ରିଭର या फिर କିଶନ ଗଙ୍ଗା ରିଭର ବି ଅଛି, ବଟ୍ କିଶନ ଗଙ୍ଗା ରିଭର ହେଉଛି ଟ୍ରିବ୍ୟୁଟାରୀ ଅଫ୍ ଝେଲମ, ଏତିକି ମନେ ରଖିବ। ନେକ୍ସଟ ୱାନ୍ ହେଉଛି Ratle hydel power project, yes or no? 850 ମେଗାୱାଟର project and ଏଇଟା କାହା ଉପରେ ଅଛି, କେଉଁ ରିଭର ଉପରେ ଅଛି ନା ଚେନାବ ରିଭର ଉପରେ ଅଛି। କାହା ଉପରେ ନା ଚେନାବ ରିଭର ଉପରେ ଅଛି। ଏଇ ଦୁଇଟା ଜିନିଷ ମନେ ରଖିବ। ଗୋଟେ ହେଉଛି କିଶନ ଗଙ୍ଗା, ଓକେ, ହାଇଡାଲ ପ୍ରୋଜେକ୍ଟ ଜାମ୍ମୁ କାଶ୍ମୀରରେ, ରାଟଲେ ପାୱାର ପ୍ରୋଜେକ୍ଟ ବି କୋଉଠି ଅଛି ନା ଜାମ୍ମୁ କାଶ୍ମୀରରେ। Clear everyone? ସମସ୍ତେ ମନେ ରଖିପାରିବ। ଇମ୍ପୋର୍ଟାଣ୍ଟ ୱାନ୍, ଇମ୍ପୋର୍ଟାଣ୍ଟ MCQ ଏକ୍ଜାମରେ ଆସିପାରିବ, because related current affair and static ଜୋଗ୍ରାଫିକୁ interlink ହେଇପାରିବ। ନ୍ୟୁଜ୍ରେ ବି କୋଉଠି ନା କୋଉଠି ସେ ପଏଣ୍ଟ ବି କୁହାଯାଉଥିବ। ନେକ୍ସଟ ୱାନ୍, ବ୍ୟାଟେଲ୍ ଅଫ୍ ପାନିପତ ବିଷୟରେ ପଢ଼ିଛନ୍ତି। That is the first battle of Panipat କେବେ ହେଇଥିଲା? ବିଲକୁଲ 1526ରେ ହେଇଥିଲା। ଏଇଟା ଡାଇରେକ୍ଟ ଆନ୍ସର। ଆଣ୍ଡ ଠିକ୍ ତାର 30 ବର୍ଷ ପରେ ପ୍ଲସ୍ 30 କରିବା, କ'ଣ ହେଇଥିଲା ନା that is the second battle of Panipat, that is the second battle of Panipat. And next one ହେଉଛି third battle of Panipat. Third battle of Panipat କେବେ ହେଉଛି ନା that is the 1761 ରେ ହେଉଛି। ନେକ୍ସଟ ଟାଇପ୍ ଅଫ୍ କ୍ୱେଶ୍ଚନ୍ ପଚାର, ଫାର୍ଷ୍ଟ ବ୍ୟାଟଲ୍ ଅଫ୍ ପାନିପତ କାହା କାହା ଭିତରେ ହେଇଥିଲା ନା that is in between Babur versus କ'ଣ କରିପାରିବ ନା Ibrahim Lodi, Ibrahim Lodi. Similarly, second battle of Panipat in between Hemu and ଆକବରଙ୍କ ଭିତରେ ହେଇଥିଲା। ଥାର୍ଡ ବ୍ୟାଟଲ୍ ଅଫ୍ ପାନିପତ କାହା କାହା ଭିତରେ ହେଇଥିଲା? That is the Afghan and Maratha ମାନଙ୍କ ଭିତରେ ହେଇଥିଲା। Clear? So you can remember all the points. ଚାଲ ନେକ୍ସଟ ୱାନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 17 ସ୍କ୍ରିନ୍ ଉପରେ ଆସୁଛି। That is the Numaligarh oil refinery କୋଉଠି ମିଳିବ ନା ଆସାମରେ ମିଳିବ। ଦିଗବୋଇ ହେଇଗଲା, ଓକେ, ନୁମାଲିଗଡ଼ ହେଇଗଲା। ଦିଗବୋଇ ଅଏଲ୍ ଫିଲ୍ଡ ଅଛି, ଯୋଉଟାକି ଇଣ୍ଡିଆର ଓଲ୍ଡେଷ୍ଟ ଅଏଲ୍ ଫିଲ୍ଡ, ତମମାନେ ମନେ ରଖିବ। କ୍ଲିୟର? ସୋ କେରଲାରେ କୋଚି ହେଇଗଲା, ୱେଷ୍ଟ ବେଙ୍ଗଲରେ ହଳଦିଆ ହେଇଗଲା, ହଁ କି ନାଇଁ? ସୋ ତମକୁ ଅଲଗା ଅଲଗା ଅଏଲ୍ ଫିଲ୍ଡ ମିଳିଯିବ। Next one, that is the how many provinces were in the Mauryan Empire during the, okay, reign of Ashoka after the Kalinga War? So Kalinga War 261 BC ରେ ହେଇଥିଲା, 261 BC ରେ ହେଇଥିଲା, ଧଉଳି ରେ ହେଇଥିଲା, ଦୟା ରିଭର ସାଇଡ୍ ରେ ହେଇଥିଲା, yes or no? And ଏଠି କହୁଛି ସେ ଟାଇମରେ ମୌର୍ଯ୍ୟ ଏମ୍ପାୟାର କେତେଟା ପାର୍ଟରେ ଡିଭାଇଡ ହେଲା ନା ପାଞ୍ଚଟା ପାର୍ଟରେ ଡିଭାଇଡ ହେଲା। କେତେଟା ନା ଟୋଟାଲ ପାଞ୍ଚଟା ପାର୍ଟରେ ଡିଭାଇଡ ହଉଛି, ବୁଝିହେଲା? You can remember the point. So total how many parts ନା 5 parts ରେ ଡିଭାଇଡ ହଉଛି। You can remember the point. କ'ଣ କ'ଣ ଥିଲା? ତକ୍ସିଲା ଥିଲା, yes or no? Similarly ତମର ନେକ୍ସଟ ୱାନ୍ ହେଉଛି ତକ୍ସିଲା ଥିଲା, ତୋଷାଲି ଥିଲା, ଉଜ୍ଜୈନ ଥିଲା, ପାଟଳିପୁତ୍ର ଥିଲା, yes or no? Taxila, Ujjain, Toshali, Pataliputra and fifth number division କ'ଣ ଥିଲା ନା that is all about Suvarnagiri. Fifth number division କ'ଣ ଥିଲା ନା ସୁବର୍ଣ୍ଣଗିରି ଥିଲା। You can remember all the places କୋଉ ଫାଇଭ, ଓକେ, ପାଞ୍ଚଟା ଡିଭିଜନ ହେଇଥିଲା। ଲାଷ୍ଟ ୱାନ୍ ହେଉଛି ସୁବର୍ଣ୍ଣଗିରି। କ୍ଲିୟର? ସୋ ଆ ପାଇଁ ବି ଫର୍ମୁଲା ଅଛି, ଆଗକୁ ଯେତେବେଳେ ଆମେ ସେସନ୍ କରିବା ବିଲକୁଲ ଫର୍ମୁଲା ବି ମୁଁ କହିବି। So next one you can see here maiden over. Maiden over ହେଇଗଲା, ନୋ ବଲ୍ ହେଇଗଲା, ୱାଇଡ୍ ବଲ୍ ହେଇଗଲା, yes no, free hit ହେଇଗଲା, ସବୁ କ୍ରିକେଟ ରିଲେଟେଡ୍ ହେଇଯିବ, ମନେ ରଖିଲ? So that is the part.
ପେନାଲ୍ଟି ହେଇଗଲା, ୟା ଫିର ତମେ କର୍ଣ୍ଣର କହିପାରିବ। ଫୁଟବଲ ରିଲେଟେଡ୍ ଇନଫର୍ମେସନ୍ ମନେ ରଖିବ। ଚାଲ, କ୍ୱେଶ୍ଚିନ୍ ନମ୍ବର 20 ଆସୁଛି ସ୍କ୍ରିନ୍ ଉପରେ। ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟି, ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟିର ଲାଷ୍ଟ କିଙ୍ଗ ପଚାରୁଛି। Who is the last king of Eastern Ganga dynasty? Who is that person? Bhanudeva. Bhanudeva four ହେଉଛନ୍ତି ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟିର କ'ଣ ନା ଲାଷ୍ଟ କିଙ୍ଗ ଆମେ କହିପାରିବା। ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟି ପୂର୍ବରୁ କେଉଁ ଡାଇନେଷ୍ଟି ଥିଲା ନା ସୋମବଂଶୀ ଡାଇନେଷ୍ଟି ଥିଲା। ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟି ପରେ କିଏ ଆସିଲେ ନା ଭୋଇ ଡାଇନେଷ୍ଟି ଆସିଯିବ। Yes, no? Bhoi dynasty, can remember that point. Similarly, Eastern Ganga dynasty ଅଛି, ୱେଷ୍ଟର୍ନ ଗଙ୍ଗ ଡାଇନେଷ୍ଟି ଯେଉଁ ଅଛି ସେଟା କେଉଁ ଜାଗାରେ ଇଣ୍ଡିଆର ମିଳୁଥିଲା ନା କର୍ଣ୍ଣାଟକା ଷ୍ଟେଟ୍ରେ ମିଳୁଥିଲା। କର୍ଣ୍ଣାଟକା ରିଜିଅନରେ ଯେଉଁଟା ଥିଲା ତାକୁ ୱେଷ୍ଟର୍ନ ଗଙ୍ଗ ଡାଇନେଷ୍ଟି କୁହାଯାଉଥିଲା। ମନେ ରଖିବ, ଚତୁର୍ଥ ଭାନୁଦେବ। Yes, no? And ବହୁତ ସାରା ଜାଗା ତାଙ୍କର କ୍ୟାପିଟାଲ ଥିଲା। କୋଉଟା? ପାରଳାଖେମୁଣ୍ଡି ଥିଲା, କଳିଙ୍ଗ ନଗର ଥିଲା, ୟେସ୍ ନୋ, କଟକ ଥିଲା। ସୋ ଅଲଗା ଅଲଗା ଜାଗା ତାଙ୍କର କ୍ୟାପିଟାଲ ସିଟି ସେତେବେଳେ ଥିଲା। Next one, who is the first deputy speaker of Lok Sabha? କିଏ ଥିଲେ ନା ସୁକୁମାର ସେନ ଥିଲେ। Who is that person ନା ସୁକୁମାର ସେନ। ଅପସନ୍ ଏଇଠି ଆମର କରେକ୍ଟ ଆନ୍ସର ହେଇଯିବ, ମକ୍ ଟେଷ୍ଟରେ ଯେଉଁ ଆମେ ଆନ୍ସର ଦେଉଛନ୍ତି। ସୋ ସିମିଲାରଲି ଆମେ ମେନସନ୍ କରିବା, ଫାର୍ଷ୍ଟ ଡେପୁଟି ସ୍ପିକର ସୁକୁମାର ସେନ ଥିଲେ। ଏବେ ଡେପୁଟି ସ୍ପିକର କେହି ନାହାନ୍ତି, ବୁଝିଲା? ଏବେ ସ୍ପିକର କିଏ ଅଛନ୍ତି? ଏବେ ସ୍ପିକର କିଏ ଅଛନ୍ତି ନା he is the Om Birla. Who is that person? Om Birla ଅଛନ୍ତି। କ୍ଲିୟର? କ୍ୱେଶ୍ଚିନ୍ ନମ୍ବର 22 ସ୍କ୍ରିନ୍ ଉପରେ ଆସୁଛି। କ୍ୱେଶ୍ଚିନ୍ ନମ୍ବର 22 କ'ଣ ପଚାରୁଛି? That is all about our, okay, Jainism ଉପରେ କ୍ୱେଶ୍ଚିନ୍ ପଚାରୁଛି, ଆଜୀବିକା ସେକ୍ଟ। ସୋ ଆଜୀବିକା ସେକ୍ଟ ଯେଉଁ ଅଛି ଆମେ କହିପାରିବା it is a heterodox. କ'ଣ? It is a heterodox sect. And ଆକୁ କିଏ ଷ୍ଟାର୍ଟ କରିଥିଲେ ନା ଫିଫ୍ଥ ସେଞ୍ଚୁରୀ ଏଡିରେ ଷ୍ଟାର୍ଟ ହେଉଛି। ଫିଫ୍ଥ ସେଞ୍ଚୁରୀ ଏଡିରେ ଷ୍ଟାର୍ଟ ହେଉଛି। କିଏ ଷ୍ଟାର୍ଟ କରୁଛନ୍ତି? ଗୋସାଲା ମାସ୍କରୀ ପୁତ୍ର। ଅପସନ୍ ବି ଆମର କରେକ୍ଟ ହେଇଯିବ। ଆଣ୍ଡ ଜୈନିଜିମ୍ କୁ ଷ୍ଟାର୍ଟ କରିଥିଲେ କିଏ? Mahavir Jain, and he was the 24th Tirthankar, and number 1 Tirthankar ଜୈନିଜିମ୍ର କିଏ ହେଉଛନ୍ତି? ରିଷଭ ନାଥ। କିଏ ନା Rishabh Nath is the first Tirthankar of Jainism. Next question, modern ହିଷ୍ଟ୍ରିରୁ question ପଚାରିଛି, Battle of Plassey. So Battle of Plassey ଯେତେବେଳେ ଲଢ଼େଇ ଚାଲିଥିଲା, ୟେସ୍ ନୋ, ଇଣ୍ଡିଆରେ ବେଙ୍ଗଲ ପ୍ରୋଭିନ୍ସରେ ଚାଲିଥିଲା। ଗୋଟେ ସାଇଡ଼୍ରେ ବ୍ରିଟିଶ ଇଣ୍ଡିଆ ଥିଲା ଆଣ୍ଡ ଗୋଟେ ସାଇଡ଼୍ରେ ୱେଷ୍ଟ ବେଙ୍ଗଲର ୟା ଫିର୍ ବେଙ୍ଗଲର ରାଜା ଥିଲେ। ସୋ ବ୍ରିଟିଶର୍ସଙ୍କ ତରଫରୁ କିଏ ଲଢ଼େଇ କରିଥିଲେ ନା ରବର୍ଟ କ୍ଲାଇଭ୍ ଲଢ଼େଇ କରିଥିଲେ। ରବର୍ଟ କ୍ଲାଇଭ୍, ତାଙ୍କ ସହିତ କିଏ ଥିଲେ ନା ମୀର ଜାଫର ଥିଲେ, ବୁଝିଲେ? ତାଙ୍କ ସହିତ କିଏ ଥିଲେ ନା ମୀର ଜାଫର ଥିଲେ। ତାଙ୍କ ସହିତ ଆନାଦର ପର୍ସନାଲିଟି ଜଗତ ସେଠ ଥିଲେ, ଯିଏକି ଗୋଟେ ବ୍ୟାଙ୍କର ଥିଲେ। ସେମାନେ ଲଢ଼େଇ କରିଥିଲେ ବେଙ୍ଗଲରେ ରାଜା କିଏ ଥିଲେ? That is the Siraj-ud-Daulah. କ'ଣ? ସିରାଜୁଦ୍ଦୌଲା ସେ ଟାଇମ୍ରେ ରାଜା ଥିଲେ। ଆଣ୍ଡ ଫାଇନାଲି ବ୍ରିଟିଶର୍ସ ମାନେ ୱିନ୍ କରୁଛନ୍ତି, ତାଙ୍କୁ ମିଳୁଛି 24 ପ୍ରଗଣା। Yes, no? Similarly ଆମେ କହିପାରିବା ମୀର ଜାଫର ଯିଏ ହେଉଛନ୍ତି ବେଙ୍ଗଲର କ'ଣ ହେଉଛନ୍ତି? ରାଜା ହେଇଯାଉଛନ୍ତି। କ'ଣ ହେଇଯାଉଛନ୍ତି ନା ବେଙ୍ଗଲର ସିଏ ରାଜା ହେଇଯାଉଛନ୍ତି। କ୍ୱେଶ୍ଚିନ୍ ନମ୍ବର 24 ସ୍କ୍ରିନ୍ ଉପରେ ଆସୁଛି। କ୍ୱେଶ୍ଚିନ୍ ନମ୍ବର 24 କ'ଣ କ୍ୱେଶ୍ଚିନ୍ ପଚାରୁଛି? ଆଗ କ୍ୱେଶ୍ଚିନ୍ ଦେଖ, ଦେନ୍ ଆନ୍ସର କରିବା ଷ୍ଟାର୍ଟ କରିବ, ବୁଝିଲା? ସୋ କ୍ୱେଶ୍ଚିନ୍ ନମ୍ବର 24 କ'ଣ ପଚାରୁଛି? That is all about sir question ପଚାରୁଛି ସାର୍, କମ୍ପ୍ୟୁଟର କ୍ୱେଶ୍ଚିନ୍, ଆବ୍ରିଭିଏସନର କ୍ୱେଶ୍ଚିନ୍। CPU କୁ ଆମେ କ'ଣ କହିବା? Central processing unit. ବହୁତ ଇଜି ୱାନ୍, ଏଭଳିଆ କ୍ୱେଶ୍ଚିନ୍ ତ ବାକି ଫ୍ରି ହିଟ୍ ବାଲା କ୍ୱେଶ୍ଚିନ୍। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ତମମାନେ ଦେଖିଥିବ, ୟେସ୍ ନୋ, ବହୁତ ସାରା ମେଡାଲ, ବହୁତ ସାରା ଆୱାର୍ଡ ଇଣ୍ଡିଆରେ ଦିଆଯାଏ। ସୋ ତା ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ପଚରା ହେଉଛି। Which of the following medal has four replica of Indra Vajra? Yes or no? Indra Vajra ଚାରିଟା ରେପ୍ଲିକା ଆଧାରେ ମିଳିବ, embossed on it with the state envelope in the center. State envelope ତମକୁ ସେଣ୍ଟରରେ ମିଳିବ ଆଣ୍ଡ ଚାରି ସାଇଡ୍ରେ କ'ଣ ମିଳିବ ନା ଚାରିଟା ଇନ୍ଦ୍ର ବଜ୍ରର କ'ଣ ମିଳିବ ନା ତମକୁ ରେପ୍ଲିକା ମିଳିଯିବ। So what is that? Paramvir Chakra. Answer କ'ଣ ହେଇଯିବ ନା ପରମବୀର ଚକ୍ର। ଅପସନ୍ ବି ଆମର କରେକ୍ଟ ଆନ୍ସର ହେଇଯିବ, ବୁଝିଲା? Paramvir Chakra, it is the highest award after the Bharat Ratna. ଏ ଜିନିଷ ମନେ ରଖିବ। ଆଣ୍ଡ ଟିଲ୍ ନାଉ 21 ପର୍ସନକୁ ଦିଆଯାଇଛି। କେତେ ପର୍ସନକୁ ଦିଆଯାଇଛି? ଟିଲ୍ ନାଉ 21 ଜଣଙ୍କୁ ଦିଆଯାଇଛି। ନେକ୍ସଟ ୱାନ୍, ତମମାନଙ୍କର ଯେତେବେଳେ ଜବ୍ ହେବ, ତମକୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତମର ଯେଉଁ ଇନକମ୍ ହେଉଛି ତାକୁ କାଲକୁଲେଟ୍ କରିବା ପାଇଁ, ତାକୁ ଗାଇଡ଼ଲାଇନ୍, ଓକେ, ତାକୁ କ'ଣ କରିବା ପାଇଁ ନା କ୍ରସ୍ ଚେକ୍ କରିବା ପାଇଁ ସେମାନେ କ'ଣ କରିବେ ନା ତମକୁ ଗୋଟେ ପ୍ୟାନ୍ କାର୍ଡ଼ ଦେବେ। ତମେ ଯେଉଁଠି ଜବ୍ କରିବ ସେଠି ତମକୁ ପ୍ୟାନ୍ କାର୍ଡ଼ର ଆବଶ୍ୟକତା ରହିବ। So PAN card you can see here. ଖାସ କରିକି ଆମେ କହିପାରିବା 10 digit, okay, alpha numerical ଗୋଟେ ନମ୍ବର ଆମେ ମନେ ରଖିବ। ସୋ ପ୍ୟାନ୍ କାର୍ଡ଼ର ଆବ୍ରିଭିଏସନ୍ କ'ଣ? That is the permanent account number. Yes, no? Permanent account number option A ରେ ଲେଖା। ସୋ କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ଯୋଉଟାକି IT department ଅଣ୍ଡରରେ ଲଞ୍ଚ କରାଯାଏ। କାହା ଅଣ୍ଡରରେ ଲଞ୍ଚ କରାଯାଏ ନା department of IT. Question number 27. Question number 27 ଏଇଥିପାଇଁ ଇମ୍ପୋର୍ଟାଣ୍ଟ, ଆମର ଯେଉଁ ନ୍ୟାସନାଲ୍ ୟୁଥ୍, ଓକେ, ଗେମ୍ସ ଅଛି, ନ୍ୟାସନାଲ୍ ୟୁଥ୍ ଗେମ୍ସ, ସେଥିରେ ଖାସ କରିକି ଚାରିଟା ଆମର ମାର୍ସିଆଲ ଆର୍ଟକୁ ଇନକ୍ଲୁଡ୍ କରାହେଇଥିଲା। କୋଉଟା ଚାରିଟା ନା that is all about your ତମର ଗଟକା ହେଇଗଲା, ସିମିଲାରଲି କାଲାରିପୟାଟୁ ହେଇଗଲା, ଗଟକା ହେଇଗଲା, କାଲାରିପୟାଟୁ ହେଇଗଲା, ୟା ଫିର ଥାଙ୍ଗଟା ହେଇଗଲା। ଆଣ୍ଡ ନେକ୍ସଟ ୱାନ୍ ହେଉଛି କ'ଣ? Just a second. So okay, ଚାରିଟା ଗେମ୍ ତମର ନ୍ୟାସନାଲ ସ୍ପୋର୍ଟସ ଇଭେଣ୍ଟରେ ଆଡ୍ ହେଇଥିଲା। ଗୋଟେ ହେଉଛି ଗଟକା, ନେକ୍ସଟ ୱାନ୍ ହେଉଛି କାଲାରିପୟାଟୁ, ନେକ୍ସଟ ୱାନ୍ ହେଉଛି ମାଲାଖମ ଆଣ୍ଡ ନେକ୍ସଟ ୱାନ୍ ହେଉଛି ଥାଙ୍ଗଟା। ବୁଝିଲା? ସୋ ଏଠି କ୍ୱେଶ୍ଚିନ୍ ପଚାରୁଛି, ବଟ୍ ଗଟକା ମାର୍ସିଆଲ ଆର୍ଟ କୋଉ ଷ୍ଟେଟ୍କୁ ରିଲେଟ୍ ହେବ? ପଞ୍ଜାବକୁ ରିଲେଟ୍ ହେବ। ଏଠି ଅପସନ୍ ଏ ତମର କରେକ୍ଟ ଆନ୍ସର ହେବ। ଅପସନ୍ ଏ ଯେଉଁ ପଞ୍ଜାବ ଅଛି, ସେଠି ବି ଲାଠି ଆନାଦର ମାର୍ସିଆଲ ଆର୍ଟ ଖେଳାଯାଏ, ମନେ ରଖିବ। ମଣିପୁରରେ ତମକୁ ଥାଙ୍ଗଟା କ'ଣ ମିଳିବ? ଥାଙ୍ଗଟା ମାର୍ସିଆଲ ଆର୍ଟ, ଯୋଉଟାକି ତମର ଖେଲୋ ଇଣ୍ଡିଆ ଓକେ ୟୁଥ୍ ଗେମ୍ସରେ ଆଡ୍ ହେଇଥିଲା। ବୁଝିଲା? ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ ଆଡ୍ ହେଇଥିଲା। ମନେ ରଖିବ ଚାରିଟା ଗେମ୍। କାଲାରିପୟାଟୁ ଯୋଉଟା ଅଛି କୋଉ ଷ୍ଟେଟ୍ର ନା କେରଲାର। ବୁଝିଲା? ମଲଖମ ଯୋଉଟାକି ଗୋଟେ ଖମ୍ବକୁ ଧରିକି, ହଁ ନା, ମଲଖମ ପ୍ରାକ୍ଟିସ୍ କରାଯାଏ, ଇଣ୍ଡିଆର ଆନ୍ସିଏଣ୍ଟ ଓଲ୍ଡ ମାର୍ସିଆଲ ଆର୍ଟ ବୋଲି ବି ତାକୁ କୁହାଯାଏ। Next one, you can see here, who among the following was the recently appointed as the India permanent representative in the United Nation? United Nation New York ରେ ଯୋଉ ଅଛି, permanent representative India ତରଫରୁ କିଏ ହେଇଛନ୍ତି ନା ପି ହରିଶ। ଆଗରୁ କିଏ ଥିଲେ ନା ରୁଚିରା ଖମ୍ବୋଜ। ରୁଚିରା ଖମ୍ବୋଜକୁ ରିପ୍ଲେସ୍ କରୁଛନ୍ତି ପି ହରିଶ। ବୁଝିଲା? Next one, question number 29 screen ଉପରେ ଆସୁଛି। That is the in which of the following region of India tropical rain forest? Tropical rain forest କୋଉଠି ମିଳିବ ନା ସାର୍ ଇଣ୍ଡିଆରେ ଆମେ କହିପାରିବା ୱେଷ୍ଟର୍ଣ୍ଣ ଘାଟରେ ମିଳିବ, ନର୍ଥ ଇଷ୍ଟ ଇଣ୍ଡିଆରେ ମିଳିବ, ୱେଷ୍ଟର୍ଣ୍ଣ ଘାଟରେ ମିଳିବ, this ଏରିଆରେ ମିଳିଯିବ ୱେଷ୍ଟର୍ଣ୍ଣ ଘାଟରେ, ଆଣ୍ଡ ସାର୍ ଆଣ୍ଡାମାନ ନିକୋବରରେ ବି ମିଳିଯିବ। କୋଉଠି ନା ଆଣ୍ଡାମାନ ନିକୋବରରେ ମିଳିବ। ସୋ ଆନ୍ସର ଆମର ଅପସନ୍ ସି ହେଇଯିବ। ଅପସନ୍ ସିରେ ଆଣ୍ଡାମାନ ନିକୋବର ଲେଖା ହେଇଛି, ଏଠି ଆମର କରେକ୍ଟ ଆନ୍ସର ହେବ ଅପସନ୍ ସି। ବୁଝିଲା? Coming to the next one, question number 30 screen ଉପରେ ଆସୁଛି, 30 number question. Which of the following is not a full fledged, okay, is now a, not ନାହିଁ, now a full fledged state, yes or no? So ପୁରା ଷ୍ଟେଟ୍ର ମାନ୍ୟତା କାହାକୁ ମିଳିଛି? ଏଭଳିଆ କ୍ୱେଶ୍ଚିନ୍ ତ ତମେମାନେ ଦେଖିଲେ ଆନ୍ସର କରିପାରିବ, yes or no? ଯଦି ପଚାରିଥାନ୍ତା କୋଉ ବର୍ଷ ମିଳିଛି, ଦେନ୍ ଟିକେ କ୍ୱେଶ୍ଚିନ୍ ଟ୍ରିକି ହେଇଥାନ୍ତା ୟା ଫିର୍ ଆମେ କରିବାକୁ କଷ୍ଟ ଲାଗିଥାନ୍ତା। ସୋ ଫୁଲ୍ ଫ୍ଲେଜ୍ ଷ୍ଟେଟ୍ କୋଉଟା ସାର୍? ସିକିମ୍, yes or no? Sikkim ଏଇଟା ଆମର ଆନ୍ସର ହେଇଯିବ। ସିକିମ୍ ଷ୍ଟେଟ୍ କେବେ ହେଇଥିଲା? 1975ରେ ହେଉଛି। ଇଣ୍ଡିଆରେ ସେ ମର୍ଜ ହେଉଛି ଆଣ୍ଡ ଗୋଟେ ଷ୍ଟେଟ୍ ହେଉଛି, and it is the 22nd number state. କେତେ ନମ୍ବର ଷ୍ଟେଟ୍ ନା ଇଣ୍ଡିଆର 22nd number state. Clear? ବାକି ଏମାନେ ସବୁ ୟୁନିୟନ ଟେରିଟୋରୀ ବୋଲି ଆମେ ଜାଣିଛୁ। Yes or no? Clear? So you can see here, these are the classes of today and last question of the session. So mock test ର last question ଆସୁଛି, that is the Firoz Shah Mehta, KT Telang and Badruddin Tyabji. So ତିନି ଜଣ ମିଶୁଛନ୍ତି, 1885 ରେ ଗୋଟେ ଅର୍ଗାନାଇଜେସନକୁ ଏଷ୍ଟାବ୍ଲିଶ କରୁଛନ୍ତି। ସୋ ଅର୍ଗାନାଇଜେସନର ନାଁ ପଚାରୁଛି। ଅଭିନବ ଭାରତ। ଅଭିନବ ଭାରତକୁ କିଏ କ୍ରିଏଟ୍ କରିଛନ୍ତି? That is all about Savarkar. Savarkar 1904ରେ ତାକୁ ଏଷ୍ଟାବ୍ଲିଶ କରିଛନ୍ତି। ବୁଝିଲା? Servant Society, okay, Servant of Indian ସୋସାଇଟିକୁ establish ହେଉଛି କୋଉ ଇୟର? 1905ରେ। କିଏ? ଗୋପାଳ କୃଷ୍ଣ ଗୋଖଲେ ତାକୁ କ'ଣ କରୁଛନ୍ତି ନା ସେଟଅପ୍ କରୁଛନ୍ତି। ସିମିଲାରଲି ଗଦର ପାର୍ଟି କେବେ କ୍ରିଏଟ୍ ହେଇଥିଲା? 1913ରେ। ତାକୁ ସୋହନ ସିଂ ଭାଙ୍କା, ସୋହନ ସିଂ ଭାଙ୍କାଙ୍କ ସହିତ ଲାଲା ହରଦୟାଲ ମିଶିକି ସେଟଅପ୍ କରିଥିଲେ। ସୋ ଆନ୍ସର ଏବେ କ'ଣ ହେଇଯିବ ନା ବମ୍ବେ ପ୍ରେସିଡେନ୍ସି ଆସୋସିଏସନ୍, ଯୋଉଟାକି ଆମର ଏଷ୍ଟାବ୍ଲିଶ ହେଉଛି 1885ରେ। ସେମ୍ ଇୟର୍ରେ କ'ଣ ହେଉଛି ନା ସାର୍ ସେମ୍ ଇୟର୍ରେ ଆମର ଏଷ୍ଟାବ୍ଲିଶ ହେଉଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବି, ଅଲରେଡ଼ି ତା ବିଷୟରେ ବି ପଢ଼ିଛନ୍ତି। ତାମାନେ ବମ୍ବେ ପ୍ରେସିଡେନ୍ସି ଆସୋସିଏସନ୍ ଏଷ୍ଟାବ୍ଲିଶ ହେଉଛି 1885ରେ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଏଷ୍ଟାବ୍ଲିଶ ହେଉଛି 1885ରେ। ଆଲାନ ଅକ୍ଟୋଭିଆନ ହ୍ୟୁମ୍ ତାକୁ ଏଷ୍ଟାବ୍ଲିଶ କରୁଛନ୍ତି, ଅଲରେଡ଼ି ପଢ଼ା ହେଇଛି। ସୁରେନ୍ଦ୍ରନାଥ ବାନାର୍ଜୀ, ୟେସ୍ ନୋ? ଆନନ୍ଦ ବୋଷ ହେଉଛନ୍ତି ତାର ମେନ୍ ଆର୍କିଟେକ୍ଚର, ଆମେ ପଢ଼ିଛନ୍ତି। ଫାଷ୍ଟ ଯେଉଁ ଆମର ଇଭେଣ୍ଟ ହେଉଛି ୟା ଫିର୍ ସେସନ୍ ହେଉଛି ବମ୍ବେରେ ହେଉଛି। କିଏ ହେଉଛନ୍ତି? ଉମେଶ ଚନ୍ଦ୍ର ବାନାର୍ଜୀ ତାର ପ୍ରେସିଡେଣ୍ଟ ହେଉଛନ୍ତି। ଏ ଜିନିଷ ଆମେ ପଢ଼ିଛନ୍ତି ଆଇଏନ୍ସି ବିଷୟରେ। ଆଣ୍ଡ ଆଇଏନ୍ସିକୁ safety valve of Indians Allan Octavian Humes କହୁଛନ୍ତି। ଆଲାନ ଅକ୍ଟୋଭିଆନ ହ୍ୟୁମ୍କୁ, ଓକେ, ଲାଇଟନିଂ କଣ୍ଡକ୍ଟର ବୋଲି କିଏ କହୁଛନ୍ତି ନା ବିପିନ ଚନ୍ଦ୍ରା କହୁଛନ୍ତି। କିଏ ନା ବିପିନ ଚନ୍ଦ୍ରା, ଯିଏକି ହିଷ୍ଟ୍ରିର ବୁକ୍ ଲେଖିଛନ୍ତି। So you can see here, these are the related information. ସବୁ ଯାକ ପଏଣ୍ଟ ଆଉଟ୍ ମୁଁ କରିଦେଲି, option wise discussion, related information ସବୁ କିଛି। ତମମାନେ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅ, ଖାତାରେ ଲେଖି ଚାଲ, ସମସ୍ତଙ୍କ ସହିତ ସେସନ୍କୁ ସେୟାର କର। ଏଇଟା ଆମେ ସେସନ୍କୁ କମ୍ପ୍ଲିଟ୍ କରିବା। Thank you all of you once again.
ପୁଣି ଆମେ ନେକ୍ସଟ ମକ୍ ଟେଷ୍ଟରେ ୟା ଫିର୍ ନେକ୍ସଟ MCQ ସେସନରେ ଆମେ ଜଏନ୍ କରିବା, ଯେଉଁଥିରେ କି ଆମେ ମ୍ୟାକ୍ସିମମ୍ GS ଉପରେ ପ୍ରାୟୋରିଟି ଦେବା। ଏକ୍ଜାମ୍ରେ କେଉଁଠୁ ବି କୋଶ୍ଚିନ୍ ଆସୁ, ଆମେ ଇଜିଲି କ୍ରାକ୍ କରିପାରିବା, and it is a only one chance to crack the examination. So stay connect with us and we'll close the session. So all the best for your upcoming examination, all of you. So thank you, all of you.